ପ୍ରଶ୍ନ ଉତ୍ତର ଶ୍ରୀ ଅରବିନ୍ଦ ମା ଦେଇ ସାରିଛନ୍ତି। ବାବା ହରିହରଙ୍କ ବହିରେ ମଧ୍ୟ ହଜାର ହଜାର ପ୍ରଶ୍ନ ଉତ୍ତର ଦିଆ ସରିଛି। ଅନ୍ୟାନ୍ୟ ଅନେକ ସାଧକ ସାଧିକା ମାନଙ୍କ ବହିରେ ମଧ୍ୟ ବହୁ ପ୍ରଶ୍ନ ଉତ୍ତର ମଧ୍ୟ ଦିଆ ସରିଛି। ଆପଣଙ୍କ ଭିତରେ ଯଦି କାହା ଭିତରେ ଏଇଭଳିଆ ଦ୍ୱନ୍ଦ୍ୱ ବା ମନରେ ଯଦି ପ୍ରଶ୍ନ ଆସିବ, ସବୁ ପ୍ରଶ୍ନ ତ ପଚରା ଯାଇଛି ଏବଂ ଉତ୍ତର ତାର ଦିଆ ସରିଛି, କଣ ଗୋଟେ ପୁଣି ଅଧିକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ଯଦି ଏଇଭଳିଆ କିଛି ମନରେ ଯଦି ପ୍ରଶ୍ନ ଆସୁଥାଏ, ହଁ ଠିକ କଥା, ଶ୍ରୀ ଅରବିନ୍ଦ ମା ସବୁ ପ୍ରଶ୍ନ ଉତ୍ତର ଦେଇ ସାରିଛନ୍ତି ବା ସବୁ ପ୍ରଶ୍ନ ତାଙ୍କୁ ପଚରା ଯାଇ ସାରିଛି ଏବଂ ଅନେକ ବହିପତ୍ର ମାନଙ୍କରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନକୁ ନେଇକି ଆଲୋଚନା ମଧ୍ୟ ହେଇଛି, ଏସବୁ ଠିକ। କିନ୍ତୁ ଏଇ କାର୍ଯ୍ୟକ୍ରମ ଭିତରକୁ ଅନେକ ନୂଆ ଭାଇ ବାପା ମାନେ ଆସିଛନ୍ତି ବା ଆସୁଛନ୍ତି, ଯେଉଁମାନେ ସେ ବହି କେବେ ଦେଖିନାହାନ୍ତି କି ସେ ବହି ମଧ୍ୟ କେବେ ପଢିନାହାନ୍ତି। ସମ୍ମିଳନୀ ମାନଙ୍କରେ, ଶିବିର ମାନଙ୍କରେ, ବାର୍ଷିକୋତ୍ସବ ମାନଙ୍କରେ ଗୋଟେ କାର୍ଯ୍ୟକ୍ରମ ଯେତେବେଳେ ହଉଥାଏ, ସେ କାର୍ଯ୍ୟକ୍ରମ ସରିଗଲା ପରେ ଯେହେତୁ ସମସ୍ତେ ଉପସ୍ଥିତ ଥାନ୍ତି, କାହା ଭିତରେ ଏକ ଦ୍ୱନ୍ଦ୍ୱ ଆସିଲେ ବା ଗୋଟେ ପ୍ରଶ୍ନ ଆସିଲେ କେହି କାହାକୁ ପଚାରି ପାରେ। ଏଠି ଯୋଉ କାର୍ଯ୍ୟକ୍ରମଟି ଆମର ଚାଲିଛି, ଏଇ କାର୍ଯ୍ୟକ୍ରମ ସରିଗଲା ପରେ ତାପରେ ସମସ୍ତ ସହିତ ସମ୍ପର୍କ ଆମର ଗୋଟାଏ ସେକେଣ୍ଡ ଭିତରେ ଛିନ୍ନ ହେଇଯାଏ। ତେଣୁ କାହା ଭିତରେ ଗୋଟେ ପ୍ରଶ୍ନ ଆସିଲେ ବି ମଧ୍ୟ ବା ଦ୍ୱନ୍ଦ୍ୱରେ ଆସିଲେ ମଧ୍ୟ ସେ କାହାକୁ ପଚାରିବ? ଯେହେତୁ ଅନେକ ଭାଇ ବାପା ନୂଆ ଆସିଛନ୍ତି ବା ଅନେକ ସେଭଳିଆ କିଛି ଗ୍ରନ୍ଥ ବି ଅଧ୍ୟୟନ କରିନାହାନ୍ତି, ଯଦି କିଛି ସେଭଳିଆ ମନରେ ଯଦି ପ୍ରଶ୍ନ ଆସୁଛି, ତାହେଲେ ସେଇ ପ୍ରଶ୍ନ ଟିକେ ଆମେ ଆଲୋଚନା କରିବା ପାଇଁ ଏଭଳିଆ ଏକ ଚିନ୍ତା ଭାବନା ଆସିଲା। ଆଉ ଯୋଉମାନେ ବା ଯୋଉ ଭାଇ ବାପା ମାନେ ସବୁ ମୂଳ ଲେଖା ପଢୁଛନ୍ତି ବା ବାବା ଜଗନ୍ନାଥଙ୍କ ଗ୍ରନ୍ଥାବଳୀ ପଢୁଛନ୍ତି, ତାଙ୍କ ପାଇଁ ତ ସବୁ ପ୍ରଶ୍ନ ଉତ୍ତର ସେମାନେ ଜାଣିଛନ୍ତି ବା ପାଇଛନ୍ତି। ସେମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ବିଶେଷ କିଛି ଆବଶ୍ୟକତା ନହେଲା ଭଳି ବୋଧ ହେଇପାରେ ସେମାନଙ୍କ ପାଇଁ। କିନ୍ତୁ ତଥାପି ମଧ୍ୟ ସବୁବେଳେ ଗୋଟେ ପ୍ରଶ୍ନ ଯେତେବେଳେ ମନକୁ ଆସେ, ସେଇ ପ୍ରଶ୍ନର ଉତ୍ତର ମଧ୍ୟ ସେଇ ସମୟ ପାଇଁ ମଧ୍ୟ ବେଳେବେଳେ କିଛିରେ ବି ଆବଶ୍ୟକତା ଥାଏ। ସେଇ ଦୃଷ୍ଟିରୁ କିଛି ପ୍ରଶ୍ନ ଆପଣମାନେ ପଚାରିଛନ୍ତି। ଆମେ କେବେ ଭାବିବା ନାହିଁ ଯେ ଆପଣ ଯୋଉମାନେ ପ୍ରଶ୍ନ ପଚାରିଛନ୍ତି ଯେ ଆପଣମାନେ ଜାଣିନାହାନ୍ତି କିଛି, ସେମିତି ବି ନୁହଁ, ବା ଯିଏ ପ୍ରଶ୍ନର ଯିଏ ଉତ୍ତରଦାତା ସିଏ ଯେ ସବୁ କଥା ଜାଣିଛନ୍ତି ସେ କଥା ବି ନୁହଁ। ଇଏ ଗୋଟେ ଆମ ଭିତରେ ଗୋଟେ ପାରସ୍ପରିକ ଆଲୋଚନା, ଗୋଟେ ପାରସ୍ପରିକ ଆଦାନ ପ୍ରଦାନ। ଯିଏ ପଚାରୁଛନ୍ତି ସିଏ ବି କିଛି ଜାଣିବା ଉଦ୍ଦେଶ୍ୟରେ ପଚାରୁଛନ୍ତି ଏବଂ ଯିଏ ଉତ୍ତର ଦେବା ପାଇଁ ଚେଷ୍ଟା କରୁଛନ୍ତି ସିଏ ମଧ୍ୟ କିଛି ଖୋଜିବେ, କିଛି ଅନୁସନ୍ଧାନ କରିବେ, ସିଏ ମଧ୍ୟ ପ୍ରଶ୍ନ ମଧ୍ୟ କିଛି ଶିଖିବେ। ତେଣୁ ଆମ ପାଇଁ ଏଇଟା ଗୋଟେ ଶିକ୍ଷା କାର୍ଯ୍ୟକ୍ରମ ଭଳି ପରସ୍ପର ଆମେ ଆଲୋଚନା ମାଧ୍ୟମରେ ଆଦାନ ପ୍ରଦାନ କରିବା। ଅଧିକ ଜ୍ଞାନର ସମ୍ପ୍ରସାରଣ, ଅଧିକ ଚେତନାର ସମ୍ପ୍ରସାରଣ ପାଇଁ ଏ କାର୍ଯ୍ୟକ୍ରମ ଆମକୁ ଅଧିକ ଆଗକୁ ଯିବାରେ ସାହାଯ୍ୟ କରିବ। ତେଣୁ ଆପଣମାନଙ୍କର କିଛି ପ୍ରଶ୍ନ ଅଛି, ସେଇ ପ୍ରଶ୍ନକୁ ଆମେ କିଛି ସୀମିତ ସମୟ ଭିତରେ ଆଲୋଚନା କରିବାକୁ ଚେଷ୍ଟା କରିବା। ପ୍ରଥମ ପ୍ରଶ୍ନଟି ଆସିଛି, ମୁଁ ନିଜକୁ କେମିତି ଚିହ୍ନିବି, ପ୍ରକୃତରେ ମୁଁ କିଏ, ମୁଁ ଏ ଦୁନିଆକୁ କାହିଁକି ଆସିଛି, ମୋର ଲକ୍ଷ୍ୟ କଣ, ଏ ବିଷୟରେ ମୁଁ କେମିତି ଜାଣିବି? ଏ ପ୍ରଶ୍ନଟି ଯିଏ ପଚାରିଛନ୍ତି ସିଏ ହେଲେ ସତ୍ୟଦେବ ସେଠୀ, ରାଢଙ୍ଗ, ଜଗତସିଂହପୁର। ଆଉ ଥରେ କହୁଛି ପ୍ରଶ୍ନଟିକୁ, ମୁଁ ନିଜକୁ କେମିତି ଚିହ୍ନିବି, ପ୍ରକୃତରେ ମୁଁ କିଏ, ମୁଁ ଏ ଦୁନିଆକୁ କାହିଁକି ଆସିଛି, ମୋର ଲକ୍ଷ୍ୟ କଣ, ଏ ବିଷୟରେ ମୁଁ କେମିତି ଜାଣିବି? ଇଏ ହେଲା ଆମ ପାଇଁ ପ୍ରଶ୍ନ। ଏଇ ପ୍ରଶ୍ନ ସୃଷ୍ଟି ହେଲା ଦିନଠାରୁ ମଣିଷ ଏଇ ପ୍ରଶ୍ନକୁ ବାରମ୍ବାର ନିଜ ଭିତରେ ଆଜି ପର୍ଯ୍ୟନ୍ତ ପଚାରି ପଚାରି ଆସିଛି। ଏଇ ପ୍ରଶ୍ନର ଉତ୍ତର ଯିଏ ପାଇଛି ସେ ବ୍ୟକ୍ତି ଆତ୍ମଜ୍ଞାନୀ, ସେ ସିଦ୍ଧ, ତପସ୍ୱୀ, ଯୋଗୀ, ଋଷି। ଆମ ଭାଷାରେ ବା ଆମ ଦୃଷ୍ଟିରେ ସେ ବ୍ରହ୍ମଦର୍ଶୀ। ଏହାର ପ୍ରକୃତ ଉତ୍ତର ଯିଏ ପାଇଯାଆନ୍ତି ସେମାନେ ଆତ୍ମଦର୍ଶୀ, ଭଗବାନଙ୍କୁ ଉପଲବ୍ଧି କରିଥିବା ବ୍ୟକ୍ତି ଏହାର ଉତ୍ତର ପାଆନ୍ତି। ପ୍ରକୃତରେ ମୁଁ ନିଜେ କିଏ, ଏଇଟା ହଉଛି ସୃଷ୍ଟିର ଗୋଟେ ମୌଳିକ ପ୍ରଶ୍ନ। ଏ ଦୁନିଆକୁ ମୁଁ କାହିଁକି ଆସିଛି, ବା ମୁଁ କୋଉଠୁ ଆସିଛି, ବା ପୁଣି କୋଉଠିକି ଯିବି, କୋଉଠାରେ ଥିଲି, ଏଠି ବଞ୍ଚିବାର ଉଦ୍ଦେଶ୍ୟ କଣ, ଯଦି ବଞ୍ଚି ଭଲ ଭାବରେ କାହିଁକି ବଞ୍ଚିବି ନାହିଁ, ବା ଭଲ ଭାବରେ କାହିଁକି ବଞ୍ଚି ପାରୁନାହିଁ, ଏବେ ଅଛି ଆଉ ପରେ ରହିବି କି ନାହିଁ, ପୁଣି ମୃତ୍ୟୁ ହେଲା ପରେ ମଣିଷ ଶରୀର କୁଆଡେ ଯାଉଛି, ନିଜେ ସେ ଶରୀର ସାଙ୍ଗରେ ଯାଉନି, ଶରୀରଟା ଚାଲି ଯାଉଛି, ନିଜେ କୁଆଡେ ସେ ଯାଉଛି, ଚାରିପଟେ ଯାହା ସବୁ ଆମେ ଦେଖୁଛୁ ଏସବୁ କେମିତି ହେଲା, ୟାକୁ କିଏ ସେ ତିଆରି କଲା, ପୁଣି ୟାକୁ କିଏ ସେ ଧ୍ୱଂସ କରୁଛି, ସଂସାରରେ ଦୁଃଖ ସୁଖ ମଣିଷ ଜୀବନରେ ଆସୁଛି, ସେ କୋଉଠୁ ଆସୁଛି, କାହିଁକି ଆସୁଛି, କେମିତି ଆସୁଛି, ଏମିତି ଅସୁମାରୀ ଅନେକ ପ୍ରଶ୍ନ। ଏଇ ପ୍ରଶ୍ନ ଯେତେବେଳେ ମଣିଷ ଭିତରେ ଆସେ ସେମାନେ ନିଜକୁ ଚିନ୍ତା କରନ୍ତି। ତେଣୁ ଆମକୁ କୁହାଯାଇଛି ଜୀବନରେ ଗୋଟେ ପ୍ରହେଳିକା, ଲାଇଫ is a paradox ବୋଲି। ଜୀବନଟା ଗୋଟେ ପ୍ରହେଳିକା। ପ୍ରହେଳିକା କଣ ଦେଖନ୍ତୁ, ଆମେ ଯାହା ଦେଖୁଛୁ ପ୍ରକୃତରେ ଘଟଣାଟା ସେଇଆ ନୁହଁ। ଉଦାହରଣ ସ୍ୱରୂପ ଧରନ୍ତୁ ଜଣେ ବ୍ୟକ୍ତିକୁ ଆମେ କହୁଛୁ ତା ନାଁ ମୃତ୍ୟୁଞ୍ଜୟ, ଜଣଙ୍କ ନାଁ ଦିଆଯାଇଛି ମୃତ୍ୟୁଞ୍ଜୟ, ସିଏ କଣ ସତରେ ମୃତ୍ୟୁଞ୍ଜୟ? ତାର କଣ ମୃତ୍ୟୁ ହବନି? ତାକୁ ନାଁଟା ଦିଆଯାଇଛି ମୃତ୍ୟୁଞ୍ଜୟ, ଜଣଙ୍କ ନାଁ ଧରନ୍ତୁ ଚିରଞ୍ଜୀବୀ, ସେ କଣ ସତରେ ଚିରଞ୍ଜୀବୀ? ସେ ସବୁଦିନ ପାଇଁ ରହିଯିବ? କାହା ନାଁ ଦେଇଛି ମନେ କରନ୍ତୁ ଅମର, ସେ କଣ ସତରେ ଅମର? କାହା ନାଁ ଅମୃତ, ସେ କଣ ସତରେ ଅମୃତ? ଧରନ୍ତୁ କାହା ନାଁ ଲକ୍ଷ୍ମୀ, ସତରେ ସେ କଣ ଲକ୍ଷ୍ମୀ? ଅଲକ୍ଷ୍ମୀ ଗୁଣ ତାର କିଛି ନାହିଁ। କାହା ନାଁ ସରସ୍ୱତୀ, ସତରେ ସେ ସମସ୍ତ ପାଠ ଦେଇଦେବେ? କି ଧରନ୍ତୁ ସେ ରାମଚନ୍ଦ୍ର, ସତରେ ସେ ସେତୁବନ୍ଧ ଆଉ ବାନ୍ଧିଦେବେ? ତା ମାନେ କାହା ନାଁ ମୃତ୍ୟୁଞ୍ଜୟ, କାହା ନାଁ ଚିରଞ୍ଜୀବୀ, କାହା ନାଁ ଅମର, କାହା ନାଁ ଲକ୍ଷ୍ମୀ, କାହା ନାଁ ସରସ୍ୱତୀ, ସିଏ ସେଇ ନାମ ନୁହନ୍ତି, ନାମରେ ଦିଆଯାଇଛି। ତାହେଲେ ପ୍ରକୃତରେ ସିଏ କିଏ? ଏଇ କଥା ଯଦି ବ୍ୟକ୍ତି ଚିନ୍ତା କରିବ, ମତେ ଗୋଟେ ନାମ ଦିଆଯାଇଛି, ମୁଁ ତାହେଲେ କିଏ? ଆମ ଶରୀର ଯାହା ଦେଖାଯାଏ ତାକୁ ଦେହ ବୋଲି କୁହାଯାଏ। ଜୀବନ ବୋଲି ଗୋଟେ ଆମ ଭିତରେ ଅଛି। ଦେହ ଆଉ ଜୀବନ ଦିଟା ଯାକ ପୃଥକ ଜିନିଷ। ଦେହକୁ ଦେଖି ହଉଛି, ଜୀବନକୁ ଦେଖି ହଉନାହିଁ। ହାତ, ଆଖି, କାନ, ନାକ, ଗୋଡ ଯାହା ଦୃଶ୍ୟମାନ, ଯାହା ରୂପ, ଇଏ ହେଲା ଆମର ଦେହ। କିନ୍ତୁ ଜୀବନ କହିଲେ ସୂକ୍ଷ୍ମ ଜିନିଷ। ଜୀବନ କହିଲେ ଚିନ୍ତା ତା ଭିତରେ ଅଛି, ଅନୁଭବ ଅଛି, ଭାବନା ଅଛି, କଳ୍ପନା ଅଛି। ତେଣୁ ତା ଭିତରେ ଶକ୍ତି ପ୍ରବାହିତ ହଉଛି। ତେଣୁ ଦେହ ଉପରେ ଆମେ ଜୀବନ ଚାଲିଗଲା, ତାମାନେ ଜୀବନ ଗୋଟେ କୋଉଠୁ ଆସିଥିଲା, ସେ ଚାଲିଗଲା। ଏଇ ଜୀବନ ଯେ ଯୋଉଠୁ ଆସିଥିଲା, ସେ କୋଉଠୁ ଆସିଥିଲା? ଆସିବା ସ୍ଥାନଟା କୋଉଠି? ଉପନିଷଦ ଋଷିମାନେ ଲେଖନ୍ତି, କେନ ଶୀତଂ ପତତି ପ୍ରେଷିତଂ ମନଃ। କାରଣ ଏଇ ଦେହ ଭିତରେ ଗୋଟେ ମନ ଆସିକି ପଡିଲା ବା ମନଟି ପ୍ରବେଶ କରିଛି, ଯୋଉ ମନରେ ଆମେ ଚିନ୍ତା କରୁଛନ୍ତି, ଭାବୁଛନ୍ତି, ଏ ପ୍ରଶ୍ନ ଉତ୍ତରକୁ ଶୁଣୁଛନ୍ତି, ଏଇଟା କାମ ହଉଛି ମନ। ମନଟା କୋଉଠି ଥିଲା ବୋଲି ତ ଆସିଲା। ପ୍ରେଷିତ ମନ, ମନଟା କୋଉଠି ଆସିକି ପଡିଲା? ପ୍ରାଣଟା କୋଉଠି ଥିଲା ବୋଲି ତ ଆସିକି ମୋ ଭିତରେ ପ୍ରକାଶିତ ହେଲା। କାନ ଯେ ଆମର ଶୁଣୁଛି, ଆଖି ଯେ ଦେଖୁଛି, ଏବଂ କାନ ଏବଂ ଆଖି ଭିତରେ ଆଉ କିଏ ଦେଖୁଛନ୍ତି? ଧରନ୍ତୁ ଆପଣ କହିବେ, ହଁ ଆଖି ଦେଖୁ। ଯଦି ଆଖି ଦେଖୁଛି, ତାହେଲେ ରାତି ବେଳା ଆଖି ସୂର୍ଯ୍ୟଙ୍କୁ କାହିଁକି ଦେଖିପାରୁନି? ବା ଆକାଶ ସୂର୍ଯ୍ୟ ନାହାନ୍ତି, ରାତି ବେଳା ଆମେ କାହିଁକି ଚାରିଆଡ଼େ ସବୁ କାହିଁକି ପାରୁନୁ? ଆଖି ଯଦି ଦେଖୁଛି, ତାହେଲେ ଆଖି ଦେଖୁଛି, ଆଖି ଭିତରେ ସୂର୍ଯ୍ୟ କଥା ଦେଖୁଛନ୍ତି। ଏଇ ସବୁ କଥା ଚିନ୍ତା ଯଦି କରିବା, ତାହେଲେ ମୁଁ ଯାହା କରୁଛି ବୋଲି ମୁଁ କରୁନାହିଁ, ମୋ ଭିତରେ ଆଉ ଜଣେ କିଏ କରୁଛି। ଚିନ୍ତା ମୁଁ କରୁନାହିଁ, ଚିନ୍ତା ମୋ ଭିତରେ ଜଣେ କିଏ କରୁଛି। ବା ଆଖି ଦେଖୁନାହିଁ, ଆଖି ଭିତରେ ଆଉ ଜଣେ କିଏ ଅଛି ବୋଲି ଦେଖଉଛି। ଏ ସବୁ କଥା ଯଦି ଚିନ୍ତା କରିବା, ଆମ ଭିତରେ ଜୀବନଟା କୋଉଠୁ ଆସିଲା? ଏଇଟାକୁ ଚିନ୍ତା ଯିଏ କରେ, ସେମାନଙ୍କ ଚିନ୍ତା ଗଭୀର ଆଡକୁ ଯାଏ। ଭଗବାନ ଶ୍ରୀକୃଷ୍ଣ ସେଇଥିପାଇଁ ଭଗବତ ଗୀତାରେ ଅର୍ଜୁନ କରେ, ବହୁ ନିମେ ବ୍ୟତୀତାନି ଜନ୍ମାନି ତବ ଅର୍ଜୁନ। ଏ ଅର୍ଜୁନ, ତମ ଭିତରେ ମୋ ଭିତରେ ଅନେକ ଜନ୍ମ ଚାଲିଗଲାଣି। ତାନ୍ୟଂ ବେଦ ସର୍ବାଣୀ ନତଂ ବେଦତ ପରନ୍ତପ। ତମର କିଛି ମନେ ନାହିଁ, ସବୁ କଥା ମୋର ମନେ ଅଛି। ଯେହେତୁ ସେ ଭଗବାନ ବା ସେ ଯୋଗଦ୍ରଷ୍ଟା, ତାଙ୍କର ସବୁ କଥା ମନେ ଅଛି, ଆମର କିଛି କଥା ମନେ ନାହିଁ। ବର୍ତ୍ତମାନ ଆମେ ସେଇ ପ୍ରଶ୍ନ ନିଜକୁ ପଚାରିବା ଯେ ପ୍ରକୃତରେ ମୁଁ କିଏ? ଶ୍ରୀମା ଯେତେବେଳେ 4 ବର୍ଷ ବୟସରେ ହେଇଥିଲେ, ଏଇ ପ୍ରଶ୍ନ ବି ତାଙ୍କ ମାଙ୍କୁ ପଚାରିଥିଲେ ଏବଂ ତାଙ୍କ ମା କହିଥିଲେ, ତୁ ନିଜକୁ ପଚାର, ତୁ କିଏ, ତୁ କାହିଁକି ଆସିଛୁ? ଛୋଟ ଷ୍ଟୁଲ ଉପରେ ବସିକି ଯେତେବେଳେ 4 ବର୍ଷ ବୟସରେ ଶ୍ରୀମା ପଚାରୁଥିଲେ ଯେ ମୁଁ କିଏ, ମୁଁ କାହିଁକି ଆସିଛି, ଏକଦମ ଧ୍ୟାନର ଗଭୀରତା ବୁଲିଥିଲେ। ସେଇ ସମୟରେ ସେ ନିଜର ପରିଚୟ ପାଇଥିଲେ ବା ଜାଣିଥିଲେ, ମୁଁ ଯିଏ ସଂସାରକୁ ଆସିଛି ଗୋଟେ ବିରାଟ କାର୍ଯ୍ୟ କରିବା ପାଇଁ ଆସିଛି, ବା ଏଇ କାର୍ଯ୍ୟ ସାଧାରଣ ଲୋକମାନେ ଯାହା କରନ୍ତି ସେଇ କାର୍ଯ୍ୟ ମୁଁ କରିବି ନାହିଁ, ଆଉ ଗୋଟେ ନୂଆ କାର୍ଯ୍ୟ କରିବି। ଏଇଟା ହଉଛି ଆତ୍ମଜ୍ଞାନ, ଏଇଟା ହଉଛି ଆତ୍ମ ସାକ୍ଷାତକାର ବା ଆତ୍ମ ପରିଚୟ। ବ୍ୟକ୍ତି ନିଜ ଅନ୍ତର ଭିତରୁ ପ୍ରବେଶ କରି ଏହି ପରିଚୟ ପାଏ। ଏଇ ପ୍ରଶ୍ନ ଉତ୍ତର ବାହାରେ କେହି ପାରିବେନି। ମୁଁ ପୂର୍ବ ସପ୍ତାହରେ କହିଥିଲି, ଆପଣ ଖାଲି ଜଷ୍ଟ ମନେ ପକଉଛି, ଦେବତାମାନଙ୍କ ତରଫରୁ ଇନ୍ଦ୍ର ଏବଂ ଅସୁରମାନଙ୍କ ତରଫରୁ ବିରୋଚନ, ଏ ଦି ଜଣ ଯାଇକି ପ୍ରଜାପିତା ବ୍ରହ୍ମା ପାଖରେ ପହଞ୍ଚିକି କହିଲେ ଯେ ଆପଣ ଆମକୁ ଆତ୍ମଜ୍ଞାନ ଦିଅନ୍ତୁ, ଆତ୍ମ ପରିଚୟ କହନ୍ତି। କହିଲେ ତମେ କିଛି ବର୍ଷ ବେଦ ଅଧ୍ୟୟନ କର, ଶାସ୍ତ୍ର ଅଧ୍ୟୟନ କର। ଶାସ୍ତ୍ର ଅଧ୍ୟୟନ କଲା ପରେ ଏଇ ଦି ଜଣ ଏଇଟା ପୁଣି ପଚାରିଲେ, ଆମେ ଆସିଥିଲୁ ଆତ୍ମ ପରିଚୟ ପାଇଁ, ଜଣେ ଅସୁର ତରଫରୁ ପ୍ରତିନିଧି, ଜଣେ ଦେବତାଙ୍କ ତରଫରୁ, ଇନ୍ଦ୍ର, ଜଣେ ବିରୋଚନ। ବର୍ତ୍ତମାନ ବ୍ରହ୍ମା କଣ କଲେ, ସେ ଗୋଟେ ଥାଳିରେ ପାଣି ଆଣ, ସେ ଥାଳିରେ ମାନେ ଥାଳିରେ ପାଣି ପାଣି ଖାଇଲା ପରେ ଯେହେତୁ ସୁନ୍ଦର ଦେଖାଉଥିଲେ, ସୁସଜ୍ଜିତ ପୋଷାକ ପିନ୍ଧିଥିଲେ, ତାଙ୍କ ମୁହଁଟା ସୁନ୍ଦର ଦେଖାଉଥିଲା, ସେ କହିଲେ ଏଇଟା ମୋର ପରିଚୟ, ବେଶ ମୁଁ ସୁନ୍ଦର ଦେଖାଉଛି। ସେଇଟାକୁ ଖୁସି ହେଇକି ଅସୁର ଚାଲିଗଲା। ଇନ୍ଦ୍ର କିନ୍ତୁ ବର୍ତ୍ତମାନ ଚିନ୍ତା କଲେ, ଯଦି ଏଇ ମୁହଁଟା ଯଦି ମୋର ପରିଚୟ, ଏଇ ବେଶଭୂଷା ଯଦି ମୋର ପରିଚୟ, ମୁଁ ପିଲାଦିନେ 4 ବର୍ଷ କି 3 ବର୍ଷ ବୟସରେ ଏଇ ରୂପ ମୋର କଣ ଥିଲା କି? 12-13 ବର୍ଷ ବୟସ ବେଳେ କଣ ଏଇ ରୂପ ଥିଲା କି? ଯୁବକ ଅବସ୍ଥାରେ ଏଇ ରୂପ ଯାହା ଅଛି, ଏଇ ରୂପ କଣ ପରବର୍ତ୍ତୀ ରହିବ କି? କିନ୍ତୁ ମୁଁ ରହିବି କି ନାହିଁ? ଇନ୍ଦ୍ର ଯେହେତୁ ଦେବତା ଦୂରଦର୍ଶୀ, ଇଏ ବର୍ତ୍ତମାନ ଚିନ୍ତା କଲେ ଏ ଶରୀର ଗୋଟେ ପୋଷାକ ପିନ୍ଧୁଛି, କିନ୍ତୁ ଶରୀର ତ ପୋଷାକ ନୁହଁ।
ଏଇ ଚିନ୍ତା, ଏଇ ଭାବନା ତାଙ୍କ ଭିତରେ ପ୍ରବେଶ କଲା, ସେ ଆତ୍ମଜ୍ଞାନ ପାଇଲେ ବା ଇନ୍ଦ୍ର ଆତ୍ମ ସାକ୍ଷାତକାର କଲେ। ଇଏ ହଉଛି ପ୍ରକୃତ ଜ୍ଞାନ। ମଣିଷ ଯେତେବେଳେ ନିଜ ଭିତରେ ପ୍ରଶ୍ନ ପଚାରେ ଯେ ମୁଁ କିଏ, ମୁଁ କାହିଁକି ଆସିଛି, ତା ସେ ନିଜକୁ ନିଜେ ପଚାରିବ। ଏବଂ ଆମେ କହୁଛୁ ଲକ୍ଷ୍ୟ ଆମ ଜୀବନରେ କଣ? ପ୍ରକୃତରେ ବହୁତ ଆମେ ଲକ୍ଷ୍ୟ କଣ ଆମେ ଜାଣୁଛେ ନା। ଧରନ୍ତୁ ମୁଁ କହିବି କଲମ ଆମର ଲକ୍ଷ୍ୟ କଲମ ସେଇ କଲମ ଉପକାର ଥାଏ। କଲମରେ ଭଲ ଲେଖିବେ, ଖରାପ ବି ଲେଖିପାରିବେ। ବର୍ତ୍ତମାନ ଲକ୍ଷ୍ୟ ରହୁ ଲେଖିବେ, ଲକ୍ଷ୍ୟ ନ ରହୁ। ସେମିତି ମଣିଷ ଜୀବନ ଲକ୍ଷ୍ୟ ଟଙ୍କା ରୋଜଗାର କରିବା ରଖିବା ଉଚିତ ନା ସେଇ ଟଙ୍କା ରୋଜଗାର କରିବା ମାଧ୍ୟମ କି ଏଇଟା ହବା କଥା। ଧରନ୍ତୁ ଜଣେ ବ୍ୟକ୍ତି ଡାକ୍ତର ଚାହିଁଲେ ଅର୍ଥ ଉପାର୍ଜନ କରିବେ ସାରା ଜୀବନ। ଯଦି ସିଏ ବି ଚାହିଁବେ ଡାକ୍ତର ରୋଗୀଙ୍କୁ ସେବା କରି ଡାକ୍ତର ସଫଳ କରିପାରିବେ। ଲକ୍ଷ୍ୟ କୋଉଟା ହେବା ଦରକାର? ସେବା କରିକି ଡାକ୍ତରକୁ କରିବା ଦରକାର ନା ଅର୍ଥ ଉପାର୍ଜନ କରିବା ଦରକାର? ତାହେଲେ ଖାଲି ପାଠ ପଢିପାରିବେ, କିନ୍ତୁ ଜଣେ ଛାତ୍ରକୁ ମଧ୍ୟ ତିଆରି କରିପାରିବେ। ସଫଳତା କୋଉଟା ବା ଲକ୍ଷ୍ୟ କୋଉଟା କଥା? ବହୁତ ସମୟରେ ଅର୍ଥ ଉପାର୍ଜନ କରାଯାଏ ବା ଆମ ଜୀବନରେ କେବଳ ବଞ୍ଚିବା, ରୋଜଗାର, ଏଇଟା ନୁହଁ। ଲକ୍ଷ୍ୟ ମଣିଷ ଜୀବନ ହେବା ଦରକାର। ମୁଁ ଯେ ଏଠିକି ଆସିଛି, ମୋର କାମ ଜାଣିବା ଆପଣଙ୍କ ବିଜ୍ଞାନ ଅଛି, ବିଜ୍ଞାନ ଶିକ୍ଷକ ପାଖକୁ ଯିବେ ନା ଇତିହାସ ଶିକ୍ଷକ ପାଖକୁ ଯିବେ? କି ଆପଣ ଇଂଲିଶ ଜାଣିବାର ଅଛି, ଆପଣ ଇଂଲିଶ ଶିକ୍ଷକ ପାଖକୁ ଯିବେ ନା ସାହିତ୍ୟ ଶିକ୍ଷକ ପାଖକୁ ଯିବେ? ସେଇ ଶିକ୍ଷକ ପାଖକୁ ଗଲେ ସିଏ ଜ୍ଞାନ ଦେବେ। ମୋର ଯଦି ନିଜ ତାହେଲେ ଯିବି, ଜଣେ ଯୋଗୀ ଜଣେ ସେଇ।
ଭାଇ ପ୍ରଭାତ ଭାଇ, ଭାଇ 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 ଭାଇ, ଶୁଭୁନି କ୍ଲିୟର। ନାଇଁ ଭାଇ, କ୍ଲିୟର ଶୁଭୁନି।
ହ୍ୟାଲୋ। ତ ଆମେ ଯେତେବେଳେ ଆମ ଜୀବନର ଅସଲ ଲକ୍ଷ୍ୟ ଯେତେବେଳେ ଆମେ ଜାଣିବାକୁ ଚେଷ୍ଟା କରିବା, ତାହେଲେ ସେଇ ବିଷୟରେ ଆମକୁ ପ୍ରକୃତରେ ଯିଏ ଜ୍ଞାନ ଦେଇପାରିବେ ଆମେ ସେ ବ୍ୟକ୍ତିଙ୍କ ପାଖକୁ ଯିବା। ସେଇ ବ୍ୟକ୍ତି ପାଖକୁ ନ ଯାଇକି ଆମେ ବାହାରେ ଯଦି କୋଉଠି ପ୍ରଶ୍ନ କରିବା ଏ ବିଷୟରେ, ଆମକୁ କି ସେ ଉତ୍ତର ଆମକୁ କିଏ ସେ ଦବ? ଆପଣ ଦେଖନ୍ତୁ ସାଧାରଣ କଥା କେମିତି ଜଣେ ବ୍ୟକ୍ତି ସେ ଘରଟେ କରେ, ଘରଟା ମୋ ପାଇଁ ନା ମୋ ଘର ପାଇଁ କି କାହା ପାଇଁ? ଘରଟା ମୋ ଘର ନୁହଁ, ବଗିଚା ମୋ ପାଇଁ, ବଗିଚା ପାଇଁ ମୁଁ ନୁହଁ। ଏଇ କଥା ଜାଣିବା ସତ୍ତ୍ୱେ ଆମେ ଯେତେବେଳେ ଘର କରୁଛନ୍ତି, ଆମେ ଗାଡି କରୁଛନ୍ତି, ଆମେ ସବୁ କଥା କରୁଛନ୍ତି, ଘର ମୋର, ଗାଡି ମୋର, ଏ ସବୁ ସତ୍ତ୍ୱେ ଆପଣ ଦେଖନ୍ତୁ, ଯଦି ଗାଡିଟା ଭାଙ୍ଗିଯାଏ ମୋ ମନ କଷ୍ଟ ହୁଏ, ଯଦି ଘରଟା ଚାଲିଯାଏ ମୋ ମନ କଷ୍ଟ ହୁଏ। ସେ ସବୁ ଜିନିଷ ଆମ ପାଇଁ, କିନ୍ତୁ ତଥାପି ମଧ୍ୟ ଆମ ମନ କଷ୍ଟ ହଉଛି। ଯଦି ଆମର ପ୍ରକୃତରେ ଯଦି ଆତ୍ମଜ୍ଞାନ ଯଦି ହୁଅନ୍ତା, ଏ ସବୁ କିଛି ମୋ ପାଇଁ, ମୁଁ ୟାଠାରୁ ପୃଥକ ବା ମୁଁ ୟାଠାରୁ ଅଲଗା, ତାହେଲେ ଆମକୁ ଶୋକ ଲାଗନ୍ତାନି, ଆମକୁ କଷ୍ଟ ଲାଗନ୍ତାନି। ଇଏ ହଉଛି ପ୍ରକୃତ ଜ୍ଞାନ। ତେଣୁ ଆପଣ ଦେଖନ୍ତୁ, ଗୋଟେ ଘର ଭିତରକୁ ସୂର୍ଯ୍ୟ, କିନ୍ତୁ ସୂର୍ଯ୍ୟ ଘର ନୁହଁ। ସୂର୍ଯ୍ୟ କିରଣ ଘରେ ପଡିଲା ବୋଲି ସୂର୍ଯ୍ୟ ଘର ନୁହଁ। ସେମିତି ଆତ୍ମାଟା ଦେହରେ ପ୍ରବେଶ କରୁଛି, ଆତ୍ମା ଦେହର ନୁହଁ, ଆତ୍ମା ଅଲଗା, ସେ ନିର୍ଲିପ୍ତ। ଏଇ କଥାକୁ ଯିଏ ପ୍ରକୃତରେ ଜାଣିଦେଲା ବା ଏଇ ଜ୍ଞାନ ଯାହା ପାଖରେ ହେଲା, ସେ ବ୍ୟକ୍ତି ତାର ଲକ୍ଷ୍ୟ ସମ୍ପର୍କରେ ସଚେତନ ହେଇଯିବ। ଯଦି ମୁଁ ଗୋଟେ ଆତ୍ମା, ତାହେଲେ ଆତ୍ମାର କାମ କଣ, ଏଠି ଆତ୍ମା ଆସି କଣ ପାଇଁ, ଏଇ ଉଦ୍ଦେଶ୍ୟରେ ତାର ସ୍ପଷ୍ଟ ଯଦି ଜ୍ଞାନ ହେଇଗଲା, ତାହେଲେ ସଂସାର ବହୁତ ପ୍ରଶ୍ନ ସମାଧାନ ତା ପାଖରେ ହେଇଯିବ। ଏଇ ଆତ୍ମଜ୍ଞାନ ଆମ ପାଖରେ ଅଭାବ ବୋଲି ଆମେ ଏଇଟାକୁ ଜାଣିପାରନ୍ତି ନାହିଁ। ଦେଖନ୍ତୁ, ଏହାର ଯୋଉ ଲକ୍ଷ୍ୟ ପ୍ରାପ୍ତି ଆମେ କେମିତି ପାଇବା। ମୁଁ ଗୋଟେ ଛୋଟ ଛୋଟ କାହାଣୀର ଅବତାରଣା କରୁଛି। ଗୋଟେ ବାପାଟିଏ ତାର ଗୋଟେ ହୁଣ୍ଡା ପୁଅ, 10-12 ବର୍ଷ ହେଲାଣି, ପାଠ ସାଠ କିଛି ପଢୁନାହିଁ, କିଛି ମନେ ରହୁନାହିଁ। ସେ ପୁଅଟାକୁ ନେଇ ଜଣେ ଗୁରୁଙ୍କ ପାଖକୁ ଗଲେ ଏବଂ ଗୁରୁଙ୍କୁ କହିଲେ, ଏ ପିଲାଟା ମୋର ହୁଣ୍ଡା, ପାଠ ସାଠ ତାର କିଛି ହଉନାହିଁ, କିଛି ଜ୍ଞାନ ବି ତାର ହବାର ସମ୍ଭାବନା ବେଶୀ ନାହିଁ।
ଇଏ ଆପଣଙ୍କ ପାଖରେ ରହୁ, ଆପଣଙ୍କ ସେବା କରୁ। ଆପଣଙ୍କର ସେବା କରୁ କରୁ ଯଦି କୋଉଦିନ ଆପଣଙ୍କର ଦୟା ହୁଏ, ଯଦି କିଛି ଆପଣଙ୍କର ମନରେ ଯଦି କୃପା ଭାବ ଯଦି ଆସେ, ତାହେଲେ ପିଲା ଭିତରେ ଟିକେ ଜ୍ଞାନ କୋଉଦିନ ଦବା କଥା ଦେବେ। ସେ ପିଲାଟି ବର୍ତ୍ତମାନ ଗୁରୁଙ୍କ ପାଖରେ ରହିକି ଅନେକ ବର୍ଷ ଧରିକି ସେବା କଲା। ପିଲା ଯାଇକି ଦିନେ ବାପା ସେ ଗୁରୁଙ୍କୁ ପଚାରିଛି, ମୋ ବାପା କହିଥିଲେ ଯଦି ଆପଣଙ୍କର କୋଉଦିନ ଟିକେ ଦୟା ହବ ତାହେଲେ ମତେ ଟିକେ ଜ୍ଞାନ ଦେବେ, ମତେ କଣ କେବେ ଜ୍ଞାନ ଦେବେନି? ସେଇଦିନ ଗୁରୁ କଣ କଲେ, ଗୋଟେ ବାକ୍ୟ କଲେ, ଅହଂ ବ୍ରହ୍ମସ୍ମି, ଏଇ ଜ୍ଞାନ ଦେଲି, ଏଇ ଜ୍ଞାନ ନେଇକି ଘରକୁ ତୁ ଯା। ବର୍ତ୍ତମାନ ପୁଅ ଘରକୁ ଆସିଲା, ଅହଂ ବ୍ରହ୍ମସ୍ମି। ଗୁରୁ କହିଲେ ଅହଂ ବ୍ରହ୍ମସ୍ମି ମାନେ ମନେ ରଖିଥା ମୁଁ ବ୍ରହ୍ମ, ଇଏ ହେଲା ଜ୍ଞାନ। ପିଲା ବର୍ତ୍ତମାନ ଘରକୁ ଆସିଲା ପରେ ବାପା ପଚାରିଲେ, ଏତେ ବର୍ଷ ଗୁରୁଙ୍କର ସେବା କଲୁ, କଣ ଜ୍ଞାନ ନେଇକି ଆସିଛୁ କହ? ପୁଅ କହିଲା, ବାପା ଗୁରୁ ମତେ ଏଇ ଜ୍ଞାନ ଦେଲେ, ଅହଂ ବ୍ରହ୍ମସ୍ମି ମାନେ ଗୁରୁ ବ୍ରହ୍ମ। ବାପା ଆଶ୍ଚର୍ଯ୍ୟ ହେଲେ, ଅହଂ ବ୍ରହ୍ମସ୍ମି ମାନେ ମୁଁ ବ୍ରହ୍ମ, ଇଏ କଣ କହୁଛି ଗୁରୁ ବ୍ରହ୍ମ? ବାପା ବର୍ତ୍ତମାନ ବୁଝିଲେ, କହିଲେ ଆରେ ଅହଂ ବ୍ରହ୍ମସ୍ମି ମାନେ ମୁଁ ବ୍ରହ୍ମ, ଅହଂ ବ୍ରହ୍ମସ୍ମି ମାନେ ଗୁରୁ କାହିଁ ବ୍ରହ୍ମ ହେବେ? ପୁଅ ବର୍ତ୍ତମାନ ବୁଝିଲା ଅହଂ ବ୍ରହ୍ମସ୍ମି ମାନେ ବାପା ବ୍ରହ୍ମ। ପୁଅ ବର୍ତ୍ତମାନ ମାମୁଁ ଘରକୁ ଯାଇଛି। ମାମୁଁ ପଚାରିଲେ, ଏତେ ବର୍ଷ ଗୁରୁଙ୍କ ଆଶ୍ରମରେ ପାଠ ପଢିଛୁ ବା ସେବା କରୁଛୁ, କଣ ଜ୍ଞାନ ପାଇଛୁ କହ? ପୁଅ କହୁଛି ଅହଂ ବ୍ରହ୍ମସ୍ମି ମାନେ ବାପା ବ୍ରହ୍ମ। ମାମୁଁ କହିଲେ ଅହଂ ବ୍ରହ୍ମସ୍ମି ମାନେ ବାପା ବ୍ରହ୍ମ ନୁହଁ, ଅହଂ ବ୍ରହ୍ମସ୍ମି ମାନେ ମୁଁ ବ୍ରହ୍ମ। ପୁଅ ବର୍ତ୍ତମାନ ବୁଝିଲା ଅହଂ ବ୍ରହ୍ମସ୍ମି ମାନେ ମାମୁଁ ବ୍ରହ୍ମ। ରାସ୍ତାରେ ଆସୁଛି, ଗୋଟେ ସାଙ୍ଗଟେ ଦେଖାଲା। ସାଙ୍ଗ ପଚାରିଲା, ଏତେ ବର୍ଷ ପାଠ ପଢିଲୁ, କଣ ଜ୍ଞାନ ପ୍ରାପ୍ତ ହେଇଛୁ କହ? ନା ଅହଂ ବ୍ରହ୍ମସ୍ମି ମାନେ ମାମୁଁ ବ୍ରହ୍ମ। ସାଙ୍ଗଟି କହିଲା ଅହଂ ବ୍ରହ୍ମସ୍ମି ମାନେ ମାମୁଁ ବ୍ରହ୍ମ ନୁହଁ, ମୁଁ ବ୍ରହ୍ମ। ତାପରେ ଏଇ ପିଲାଟି ବର୍ତ୍ତମାନ ଚିନ୍ତା କରୁଛି, ଏମିତି କଣ ସେ ବାକ୍ୟ ଗୁରୁ ଦେଲେ ଯେ ସେଥିରେ ଗୁରୁ ବି ବ୍ରହ୍ମ, ବାପା ବି ବ୍ରହ୍ମ, ମାମୁଁ ବି ବ୍ରହ୍ମ, ସାଙ୍ଗସାଥି ବ୍ରହ୍ମ, ଯାହାକୁ କହିଲେ ସେ କହୁଛନ୍ତି ମୁଁ ବ୍ରହ୍ମ। ଗୋଟେ ନୀରବ ନିଶ୍ଚଳ ସ୍ଥାନକୁ ଯାଇକି ସେଇ ବାକ୍ୟକୁ ବର୍ତ୍ତମାନ ବାରମ୍ବାର ଜପ କଲା, ଅହଂ ବ୍ରହ୍ମସ୍ମି ମାନେ କିଏ, ଅହଂ ବ୍ରହ୍ମସ୍ମି ମାନେ କଣ ତାର ଅର୍ଥ, କଣ ଅର୍ଥ, ବାରମ୍ବାର ପଚାରୁ ପଚାରୁ ପଚାରୁରୁ ଅହଂ ବ୍ରହ୍ମସ୍ମି ମାନେ ମୁଁ ବ୍ରହ୍ମ, ଏଇ ଆତ୍ମ ସାକ୍ଷାତକାର, ଏଇ ପରିଚୟ ପାଇଗଲା। ଅର୍ଥାତ୍ ଜଣେ ସେ ମନ୍ତ୍ରକୁ ସିଦ୍ଧ ହାସଲ କରିବା ପାଇଁ ଜଣେ ଜପ କରୁ, ପ୍ରୟାସ କରୁ, ତାର ଭିତରେ ଉତ୍ତର ଅଛି। କିଛି ଚେଷ୍ଟା ନ କଲେ ଏଇ ଉତ୍ତର ଲକ୍ଷ ଲକ୍ଷ ବର୍ଷ ଚାଲିଗଲେ ମଧ୍ୟ କେହି କାହାକୁ ଦେଇପାରିବେ ନାହିଁ। ମା ସେଇଥିପାଇଁ ସହଜ ସରଳ କଥା କହିଲେ, ଜଣେ ସବୁଦିନ ପାଠଚକ୍ର ସଭ୍ୟ ପ୍ରତି ମାଙ୍କର ତିନିଟି ନିୟମ ଅଛି। ରାତି ପାଇଲେ ଜଣେ ନୀରବରେ ବିଛଣା ବସି ଚିନ୍ତା କରୁ, ମୁଁ କିଏ, ଏ ସଂସାରକୁ ମୁଁ କାହିଁକି ଆସିଛି। ଏଥିରେ ଖର୍ଚ୍ଚ କିଛି ନାହିଁ, ଭୋଗ ନା ନଡିଆ ନା କଦଳୀ ନା କଣ ଅଛି। ଜଣେ ନୀରବରେ ବସି ଖାଲି ଚିନ୍ତା କରୁ, ମୁଁ କିଏ, ଏ ସଂସାରକୁ କାହିଁକି ଆସିଛି। ସବୁଦିନ ପ୍ରଶ୍ନ ପଚାରିଲେ ଉତ୍ତର ନିଶ୍ଚୟ ମିଳିବ। ଆପଣ ଅନ୍ଧାର ରାତିରେ ଦିଆସିଲି କାଠି ଘଷିବେ ଘଷିବେ ଘଷିବେ, ଜଳିଗଲେ ଘର ଆଲୁଅ ହେଇଗଲା। ଜଣେ ଧନୀ ଲୋକର ଘରକୁ ଯାଇ କବାଟକୁ ବାଡେଇବେ ବାଡେଇବେ ବାଡେଇବେ, ଯଦି କବାଟ ଖୋଲିଦେଲା ହେଇଗଲା। ଜଣେ ମୁଁ କିଏ, ମୁଁ କିଏ, ମୁଁ କିଏ, ଦିନେ ଦିନେ ତା ସାକ୍ଷାତ କରିଯିବ, ମୁଁ କିଏ, ସଂସାରକୁ କାହିଁକି ଆସିଛି। ତେଣୁ ଏଇ ଗଭୀର ଅନୁସନ୍ଧିତ୍ସା ଚେଷ୍ଟା ଯଦି ଥିବ ତାର ଉତ୍ତର ନିଶ୍ଚୟ ଆସିବ। ଇଏ ହେଲା ଗୋଟିଏ ପ୍ରଶ୍ନର କିଛି ଉତ୍ତର ପାଇଁ ଚେଷ୍ଟା କରାଗଲା। ଆଉ ଗୋଟେ ପ୍ରଶ୍ନ ଜଣେ ପଚାରିଛନ୍ତି, ମୁଁ କଣ ଭୁଲ କାମକୁ ସମର୍ପଣ କରିକି କରିବି? ଯଦି ହଁ, ତାହେଲେ ତାର ରେଜଲ୍ଟ ପଜିଟିଭ ହବ ନା ନେଗେଟିଭ ହବ? ଆଉ ପ୍ରଶ୍ନଟି କହୁଛି, ସେ କହୁଛନ୍ତି ମୁଁ କଣ ଭୁଲ କାମକୁ ସମର୍ପଣ କରିକି କରିବି? ଯଦି ହଁ, ତାର ପଜିଟିଭ ନା ନେଗେଟିଭ? ପଚା ଫୁଲଟେ କଣ ହବା? ବଜାରରୁ କଣ ଆପଣ ପୋକ ବାଇଗଣ କିଣିକି ଆଣିଲେ କଣ ଜାଣି ଗୋଟେ ଅପରିଷ୍କାର ଚିରା କଣ ପିନ୍ଧି ପକେଇବେ? ଯଦି ପଚା ଫୁଲଟା ଭଗବାନ ଦବା ନାହିଁ ବା ଗୋଟେ ପୋକ ଖାଇଯାଇଥିବା ବା ଅସୁନ୍ଦର କଥା ଫୁଲ ଭଗବାନ ଦବା ନାହିଁ, ଭଗବାନ ହଁ, ଜଣେ ଜାଣିନାହିଁ ପୋକରା ଜାଣିନଥିବ, କିନ୍ତୁ ଜାଣି ଜାଣି ତ କେହି ପକାନ୍ତିନି, ଜାଣି ଜାଣି ତ କେହି ଅପରିଷ୍କାର ଚିରା ଛିଣ୍ଡା ପୋଷାକ ପିନ୍ଧନ୍ତି ନାହିଁ। ସେମିତି ଜଣେ ଭଗବାନଙ୍କୁ ଜାଣି ଜାଣିକା ଗୋଟେ ଭୁଲ କାମ କେମିତି ଜଣେ ସମର୍ପଣ କରିବ? ଆଉ ଭଗବାନ ତ ହଉଛନ୍ତି ସେଇ ଯିଏ ସବୁର ଯିଏ ଭଲ ସିଏ ହେଲେ ଭଗବାନ। ସତ୍ୟ ଶିବ ବୋଲି କୁହାଯାଏ। ସବୁର ଯିଏ ଭଲ ସିଏ ହେଲେ ଭଗବାନ। ଭଗବାନଙ୍କୁ କେବଳ ସବୁ ଜିନିଷରେ ଭଲ ହିଁ ଦିଆଯାଏ। ଆପଣ ଗୋଟେ ଭଲ ଥାଳିରେ ଗୋଟେ ଭଲ ଖାଦ୍ୟ ଦେଲେ ସୁନ୍ଦର, ଭଲ ଥାଳିରେ, ଆଉ ଭଲ ଖାଦ୍ୟଟେ ମଧ୍ୟ ଭଲ ଥାଳି ଦେଲେ ସୁନ୍ଦର ଦେଖାଯିବ। ଆପଣ ଦେଖୁଛନ୍ତି ଗୋଟେ ଭଲ ବାକ୍ୟଟେ ଭଲ ଭାବରେ ବି କହିଲେ ସୁନ୍ଦର। ଆପଣ ବାକ୍ୟଟା ଯେତେ ଭଲ ହେଇଥାଉ, ଯଦି ବିରକ୍ତରେ କହୁଥିବେ, ରାଗିକି କହୁଥିବେ, ସେ ବାକ୍ୟ ଯେତେ ମନ୍ତ୍ର ହେଇଥିଲେ ମଧ୍ୟ ସେ ଠିକ। ଯଦି ଭଗବାନଙ୍କୁ ଆପଣ ଗୋଟେ ଭଲ ଜିନିଷ ଦେଲେ, ଯିଏ ଭଲ ତାଙ୍କୁ ଗୋଟେ ଭଲ ଜିନିଷ ଦିଆଯିବ ନା। ଆପଣ ସୁନା ଦୋକାନକୁ ଗଲେ ଯେତେବେଳେ କିଛି ସୁନା କିଣିକି ଆଣୁଛନ୍ତି, ସୁନାଟା କିଣିକି ଆଣିଲେ ଆପଣ ସେ କଣ ତାଳପତ୍ର ଗୋଟେ ଟୋକିରେ ସେ ଦେବେ ନା ବା ବାଉଁଶ କାଠିଆ ବାଉଁଶର ଗୋଟେ ବୋଝରେ ସେ ଦେବେ। ସୁନା ଆଣିବା ପାଇଁ ହେଲେ ଯେମିତି ଗୋଟେ ବକ୍ସ ଦରକାର ବା ଗୋଟେ ସୁନ୍ଦର ପାତ୍ର ଦରକାର, ମୂଲ୍ୟବାନ ଜିନିଷକୁ ଗୋଟେ ମୂଲ୍ୟବାନ ଡବାରେ ବି ଦିଆଯାଉଛି, ଗୋଟେ ସୁନ୍ଦର ଡବାରେ ଦିଆଯାଉଛି। ସେମିତି ଆମେ ଯେତେବେଳେ ଭଗବାନଙ୍କୁ ଦବା, ଭଗବାନ ଯଦି ଯିଏ ସଂସାର ସବୁଠୁ ଯିଏ ସୁନ୍ଦର, ସବୁଠୁ ଯିଏ ଭଲ, ତାଙ୍କୁ ମଧ୍ୟ ଭଲ ଜିନିଷ ଦିଆଯିବା ଉଚିତ। ଆମକୁ ମଧ୍ୟ କୁହାଯାଏ ଆମ ଭିତରେ ଯାହା ଭଲ ଅଛି, ଯାହା ମନ୍ଦ, ଯାହା ସୁଖ ଅଛି, ଯାହା ଦୁଃଖ ଅଛି, ଯାହା ଆମ ଭିତରେ ବିରୋଧୀ ଗୁଣ ଅଛି, ଯାହା ବି ସକାରାତ୍ମକ ଗୁଣ ଅଛି, ଏ ସବୁ ଗୁଣକୁ ଭଗବାନ ପାଖରେ ସମର୍ପଣ କରିବା ଦରକାର। ଠିକ ଅଛି, ସବୁ କଥା ଭଗବାନଙ୍କୁ ସମର୍ପଣ କରିବା ଦରକାର। କାହିଁକି ଶୁଣନ୍ତୁ, ଅଗ୍ନିରେ ଆପଣ ଯାହା ନିକ୍ଷେପ କରିବେ ସବୁ ଅଗ୍ନି ହେଇଯିବ। ଏହା ଯଦି ସତ୍ୟ, ଆପଣ ଅଗ୍ନିରେ ଯାହା ନିକ୍ଷେପ କଲେ ସବୁ ଯଦି ଅଗ୍ନି ହେଇଯିବ, ତାହେଲେ ଆପଣ କହିବେ ଭଗବାନଙ୍କୁ ଯାହା ଦେଲେ ଭଗବାନ ସବୁ ଭଗବାନ ପାଇଁ ହେଇଯିବ। ହଁ, ଏଇଟା ଠିକ କଥା, ଅଗ୍ନିରେ ଆପଣ ଯାହା ପକେଇବେ ସବୁ ଅଗ୍ନି ହେଇଯିବ। କିନ୍ତୁ ଆପଣ ଅଗ୍ନିରେ ଘିଅ ପକେଇବେ, ତା ବାସ୍ନା ବାତାବରଣକୁ ଶୁଦ୍ଧ କରିବ, ସୁନ୍ଦର କରିବ। ଆପଣ ଅଗ୍ନିରେ ଚନ୍ଦନ ପକେଇବେ, ତାର ବାସ୍ନା ଅଲଗା ହବ। ଆପଣ ଅଗ୍ନିରେ ଅଗୁରୁ ପକେଇବେ, ଝୁଣା ପକେଇବେ, ଅଲଗା ଅଲଗା। କିନ୍ତୁ ଆପଣ ଅଗ୍ନିରେ କିରୋସିନି ପକେଇବେ, ଅଗ୍ନିରେ ଟାୟାରଟେ ପକେଇବେ, ଅଗ୍ନିରେ ଚଢା ପୋଡିବେ, ଅଗ୍ନି ତ ସବୁ ପୋଡିଦବ, ଅଗ୍ନି ଧର୍ମ ହଉଛି ପୋଡିବା। କିନ୍ତୁ ଘିଅ ପକେଇଲେ, ଝୁଣା ପକେଇଲେ, ଚନ୍ଦନ ପକେଇଲେ, ତା ପାଖରୁ ଯୋଉ ବାସନା ଆପଣ ପ୍ରତିଦାନ ପାଇବେ, କିରୋସିନି ପକେଇଲେ, ଟାୟାର ପକେଇଲେ, ଚୁଟି ପକେଇଲେ, ସେ ବାସନା ପ୍ରତିଦାନ ମିଳିବ ନାହିଁ। ଭଗବାନଙ୍କୁ ସେମିତି ଜୀବନରେ ଭଲ କର୍ମ, ଭଲ ଚିନ୍ତା, ଭଲ ଭାବନା, ଯାହା କିଛି ଆମର ଭଲ, ଯଦି ଆମେ ସବୁ ଅର୍ପଣ କରିବା, ତାହେଲେ ଭଗବାନଙ୍କର ପ୍ରତିଦାନ ସ୍ୱରୂପ ମଧ୍ୟ ଆମକୁ ସବୁ ଭଲ ଆସିବ। ଆଉ ଆମେ ଯଦି ଜୀବନରେ କିଛି ନକାରାତ୍ମକ ଚିନ୍ତା, ଭୁଲ କର୍ମ ଯଦି ଦେବା, ତାର ପ୍ରତିଦାନରେ ମଧ୍ୟ ପରିଣାମ ସ୍ୱରୂପ ମଧ୍ୟ କିଛି ଭୁଲ ଜିନିଷ ଆସିବ। ତେଣୁ ଜଣେ ଜାଣି ନାହିଁ କରିକି ତାକୁ ସମର୍ପଣ କଲେ ଠିକ ଅଛି, ସବୁ ସମର୍ପଣ କରାଯାଉ। କିନ୍ତୁ ଜାଣି ଜାଣିକା ଆମେ ଯୋଉ ପ୍ରଶ୍ନ କରିବା, ମୁଁ କଣ ଭୁଲ କାମକୁ ସମର୍ପଣ କରିବି କି? ଭୁଲ କାମଟା ଯଦି ମୁଁ ଜାଣି ନାହିଁ ହଁ କରିସାରିଛି, ସମର୍ପଣ କିଛି ଅସୁବିଧା ନାହିଁ। କିନ୍ତୁ ଜାଣି ଭୁଲ କାମ ସମର୍ପଣ କରିବି। ସର୍ବଧର୍ମାନ ପରିତ୍ୟଜଂ ମାମେକଂ ଶରଣ ବ୍ରଜ ସ୍ୱାମୀ ମା ସୁତଃ। ସବୁ ଧର୍ମ ଛାଡିକି ମୋ ଶରଣ କରିବ। ସବୁ ତାଙ୍କ ପାଖରେ ଯିଏ ଥିଲା, ମାମେକଂ ଶରଣ ବ୍ରଜ ବୋଲି ସେ କହିଲେ, ମୋ ପାଖରେ ଶରଣ ନେଇଯାଅ, ଅହଂତା ମୁକ୍ତ କରିଦେବେ। ଇଏ ସାମର୍ଥ୍ୟ ତାଙ୍କ ପାଖରେ ଅଛି। ସବୁ ପାପ ଧରନ୍ତୁ, ଖରା ଦିନ ମାନଙ୍କରେ ସହର ମାନଙ୍କରେ ସବୁ ଡ୍ରେନ ଗୁଡା ସବୁ ଅପରିଷ୍କାର ହୁଏ। ସବୁ ଡ୍ରେନରେ ଜରି, କାଗଜ, ଯେତେ ପ୍ରକାର ସବୁ ଜିନିଷ ଭର୍ତ୍ତି କରିଦେଇଥାନ୍ତି, ଭର୍ତ୍ତି ହେଇଥାଏ। ଯେତେବେଳେ ବର୍ଷା ଦିନ ଆସେ, ଯଦି ଗୋଟାଏ ଦିନ ଯଦି ପ୍ରବଳ ବର୍ଷା ଆସିଲା, ସେ ଡ୍ରେନର ସବୁ ଯାହା ଥିଲେ ମଧ୍ୟ ଧୋଇକି ସଫା କର। କାଳ ଖରା ଦିନରେ ଧୂଳି ଅପରିଷ୍କାର ହେଇଥିବ। ବର୍ଷା ଦିନ ଗୋଟିଏ ଦିନ ବର୍ଷା ଦେଉ ଆକାଶ ପୁରା ନିର୍ମଳ ହେଇଯିବ, ସବୁ ଧୂଳି ଧୋଇଦବ। ସେମିତି ମଣିଷ ଜନ୍ମ ଜନ୍ମ ଧରିକି ଯେତେ ଭୁଲ କରୁଥିଲେ ମଧ୍ୟ ଗୋଟାଏ ଦିନ ଯଦି ତା ଜୀବନ ଯଦି କୃପା ଆସିଗଲା, ଗୋଟାଏ ଦିନ ଯଦି ତା ଜୀବନ ଯଦି ଭଗବତ କରୁଣା ଆସିଗଲା, ସବୁ ଧୋଇଦବ। ଇଏ ସାମର୍ଥ୍ୟ ଅଛି ଭଗବାନ। ଜଣେ ଜାଣିକି ଭୁଲ କାମ କରିବ, ଏଇ ଜାଗାରେ ଭଗବାନ ସେ କାମ କରି ନପାରନ୍ତି ହୁଏତ। ତେଣୁ ମୁଁ ଜାଣି ଜାଣି ଯଦି ଭୁଲ କାମ କରିବି, ତାହେଲେ ପରିଣାମ ତାର ନେଗେଟିଭ ନିଶ୍ଚୟ ଆସିବ। ଆଉ ଜାଣିନି ଯଦି କରିଛି, ତାହେଲେ ଭଗବାନ ଜାଣିବେ ଗୋଟେ ଅଜ୍ଞାନ ପିଲା ବା ଅଜ୍ଞାନ ଶିଶୁ, ତାକୁ ସେ ମାର୍ଜିତ କରିବେ, ତାକୁ ବଦଳେଇବେ ଏବଂ ଧୀରେ ଧୀରେ ଜୀବନକୁ ସୁନ୍ଦର କରିକି ଆଗକୁ ନେଇଯିବେ। ଆଉ ଜଣେ ପ୍ରଶ୍ନଟି ପଚାରିଛନ୍ତି, କ୍ରୋଧ କଣ, ଏହାର ଜନ୍ମ କିପରି ହୋଇଥାଏ ଏବଂ ପ୍ରଶ୍ନଟି ପଚାରିଛନ୍ତି ବିଭବ, କ୍ରୋଧ କଣ, ଏହାର ଜନ୍ମ କିପରି ହୋଇଥାଏ ଏବଂ ଏହାର ପ୍ରତିକାର କଣ? କ୍ରୋଧ କଣ ବୋଲି ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହୁଛନ୍ତି, କାମ ଏଷ କ୍ରୋଧେଶ ରଜଗୁଣ ସମୁଦ୍ଭବ। କ୍ରୋଧଟା ରଜଗୁଣରୁ ତିଆରି ହୁଏ। ପ୍ରତ୍ୟେକ ମଣିଷ ତିନିଟି ଗୁଣ ମାନେ ସମସ୍ତେ ପରିଚାଳିତ, ଗୋଟେ ଗୁଣ, ଗୋଟେ ରଜଗୁଣ, ଗୋଟେ ତମ ଗୁଣ। ଏଇ ତିନିଟି ଗୁଣ ଯେହେତୁ ପ୍ରତ୍ୟେକ ପରିଚାଳିତ, ଯାହା ଭିତରେ ରଜଗୁଣ ବେଶୀ ବା ରାଜସିକ ସମ୍ପନ୍ନ ଯୋଉମାନେ ବ୍ୟକ୍ତି ରାଗିଯାଆନ୍ତି, ରାଜସିକ ସମ୍ପନ୍ନ ଲୋକମାନେ ରାଗନ୍ତି, ସେ ଲୋକମାନେ ରାଗନ୍ତି ନାହିଁ। ତେଣୁ ଚରିତ୍ର ନେଇକି ଗୁଣ ନେଇକି ଯେତେବେଳେ ସେଇ ସବୁ କଥା ପ୍ରକାଶ ହୁଏ, ତେଣୁ ଆଉ କ୍ରୋଧକୁ ସବୁବେଳେ ଅଗ୍ନି ବୋଲି କୁହାଯାଇଛି। ଆପଣ ଦେଖନ୍ତୁ, ଗୋଟେ ଘରେ ଯଦି ସେ ଚୋର କିଛି, କିନ୍ତୁ ଘରେ ଯଦି ନିଆଁ ଲାଗିଯାଏ, ସେ ଘରର ସବୁ ଜିନିଷ ପାଉଁଶ ହେଇଯାଏ।
ସେମାନଙ୍କ ମୁଣ୍ଡରେ ରାଗ ପଶିଯାଏ। କ୍ରୋଧ ଆସିଲା ବେଳେ ବୁଦ୍ଧି, ଜ୍ଞାନ, ସ୍ମୃତିଶକ୍ତି ସବୁ ପାଏ, ଜୀବନରେ ହେଇଯାଏ। ଆଉ କ୍ରୋଧ ତାପରେ କ୍ରୋଧ ଆସେ, ସେ ଏକଦମ ତା ଭିତରେ ବି ଥରି ଉଠେ, ମୁହଁ ବି ଲାଲ ପଡିଯାଏ, ଦେହ ବି ଏକଦମ ପୁରା କମ୍ପମାନ ହୁଏ, ମାନେ ନିଆଁର ଆରମ୍ଭ ହେଇଯାଏ। କ୍ରୋଧ ଶବ୍ଦର ମାନେ କଣ? ସଂସ୍କୃତରେ ଲେଖା ହେଇଛି, କକୁ ରୋଧ କରିବା ନା ହଉଛି କ୍ରୋଧ। କକୁ ରୋଧ କରିବା, କ ଶବ୍ଦର ଅର୍ଥ ହଉଛି ସୁଖ। ଆମକୁ ଯେତେବେଳେ ଜୀବନରେ ସୁଖ ଲାଗେ, ଯେତେବେଳେ ଆମକୁ ଜୀବନରେ ଭଲ ଲାଗୁନାହିଁ ବା ଗୋଟେ ସୁଖ ଲାଗୁନାହିଁ ବା ଶାନ୍ତି ଲାଗୁନାହିଁ, ସେତେବେଳେ ହେଲା କ୍ରୋଧ। ତେଣୁ ଭଲ ଲାଗୁନାହିଁ ମାନେ, ଆମେ ଶାନ୍ତିରେ ନାହୁଁ ମାନେ, ଆନନ୍ଦରେ ନାହୁଁ ମାନେ, ସେଟା ହେଲା କ୍ରୋଧ। ପୁଣି ଭଗବାନ କହୁଛନ୍ତି କାମାତ କ୍ରୋଧାଭିଜାୟତେ। କ୍ରୋଧ କୋଉଠୁ ଆସେ ନା କାମନା ବଢିଲେ କ୍ରୋଧ ଆସିବ। କାମନା ବଢିଲେ, ଯେତେବେଳେ ଜଣଙ୍କ ଭିତରେ ଚାହିଦା ବଢିଗଲା, ଆଜି ଏଇଟା ଦରକାର, କାଲି ସେଇଟା ଦରକାର, କାଲି ସେଇଟା ଦରକାର, ଆଉ ନ ମିଳିଲେ ତ ରାଗ ଅଟୋମେଟିକ ମାଡ଼ିବ। ସେ କହିଲେ କାମନା ବଢିଲେ କ୍ରୋଧ ଆସିଯିବ। ଆପଣ ଦିଆସିଲି କାଠିରେ ନିଆଁଟେ ଲଗେଇ, ସେ ଦିଆସିଲି କାଠିରେ ନିଆଁ ଲାଗିଗଲା, ସେ ଦିଆସିଲି କାଠି ନିଜେ ଜଳିବ ଏବଂ ସମସ୍ତଙ୍କୁ ମଧ୍ୟ ଜାଳିବ। ଯେମିତି ଦିଆସିଲି କାଠି ନିଜେ ଜଳିକି ସବୁ ଜାଳିଦିଏ, ସେମିତି ଯାହା ଭିତରେ କ୍ରୋଧ ବା ରାଗ ସିଏ ନିଜେ କଷ୍ଟ ପାଏ, ଅନ୍ୟମାନଙ୍କୁ ବି କଷ୍ଟ ଦିଏ। ସେ ନିଜେ ବି ଅଶାନ୍ତି ରହେ, ଅନ୍ୟମାନଙ୍କୁ ମଧ୍ୟ ଅଶାନ୍ତି ରଖେ। ସେ ନିଜେ ଦୁଃଖ ପାଏ, ଅନ୍ୟମାନଙ୍କୁ ମଧ୍ୟ ଦୁଃଖ ଦିଏ। ତେଣୁ ରାଗିବା ଲୋକଟି ଖାଲି ସିଏ ଏକା ଦୁଃଖ ପାଏନି, ତା ଥାନ୍ତି, ତା ଚାରିପଟେ ଯୋଉମାନେ ଥାନ୍ତି, ସେଇମାନେ ବି ଦୁଃଖ ପାଆନ୍ତି, ସେଇମାନେ ବି କଷ୍ଟ ପାଆନ୍ତି। ଆଉ ରାଗିବା ଲୋକଟା କଣ ସେ? ଆପଣ ଦେଖନ୍ତୁ, ଆପଣ ଭାବୁଛନ୍ତି ରାଗିବା ଲୋକଟା ସବଳ ଲୋକ ବୋଲି। ରାଗିବା ଲୋକଟା କେବେ ସବଳ ଲୋକ ନୁହଁ। ଗୋଟେ ଦୁର୍ବଳ ଗଛ ହିଁ ବାତ୍ୟାରେ ଭାଙ୍ଗିଯାଏ। ଯୋଉ ଗଛର ମୂଳ ମଜବୁତ, ଯାହାର ଚେର ବହୁତ ତଳକୁ ଯାଇଛି ବା ଯିଏ ଏକଦମ ଶକ୍ତିଶାଳୀ ଗଛ ହେଇଛି, ସିଏ କାହିଁକି ବାତ୍ୟାରେ ଭାଙ୍ଗିବ? ଆପଣ ଗୋଟେ ହାଣ୍ଡିରେ ପାଣି ରଖିଛନ୍ତି, ତଳେ ଚୁଲିରେ ନିଆଁ ଜାଳୁଛନ୍ତି। ଯଦି ହାଣ୍ଡିରେ ପାଣି ଅଳ୍ପ ଥିବ ତାହେଲେ ଟିକିଏ ନିଆଁ ଜଳିଲେ ଲାଗିଯିବ ବା ପାଣି ଗରମ ହେଇଯିବ। ଯଦି ହାଣ୍ଡିରେ ବହୁତ ପାଣି ଅଛି ତାହେଲେ ନିଆଁ ଜଳିଲେ ବି ସେ କାହିଁ ଗରମ ହବ? ଯୋଉମାନଙ୍କ ପାଖରେ ଶକ୍ତି ମାନେ କମ, ସହିବା ଗୁଣ କମ, ଧୈର୍ଯ୍ୟ ଗୁଣ କମ, ସେମାନେ ଟିକିଏ କଥା ରାଗିଯାଆନ୍ତି। ଆଉ ଯୋଉମାନଙ୍କ ଭିତରେ ଧୈର୍ଯ୍ୟ ଗୁଣ ବେଶୀ, ସହିବା ଗୁଣ ବେଶୀ ବା ସାମର୍ଥ୍ୟ ବେଶୀ, ସେମାନେ ବହୁ ଜିନିଷକୁ ସହନ କରିଯାଆନ୍ତି। କ୍ରୋଧ ସହଜରେ ତାଙ୍କ ପାଖକୁ ଆସେନି। ତେଣୁ ଦୁର୍ବଳ ଲୋକମାନେ ହିଁ ରାଗନ୍ତି। ଆଉ ବାବାଜୀ ମହାରାଜ ଏତି ସୁନ୍ଦର ଲେଖିଛନ୍ତି, ଯେତେବେଳେ ଜଣେ କ୍ରୋଧର ଶିକାର ହୁଏ, ଜଣେ ବ୍ୟକ୍ତି ରାଗିଯାଏ, ତାର ଶକ୍ତି ବି କମିଯାଏ। ସେ ଲେଖିଛନ୍ତି, ଆମ ଦେଶ ଋଷିମାନେ ରାଗି ଅଭିଶାପ ଦଉଥିଲେ। ବାବା ଜନ ପଚରା ହେଇଛି, ଦୁର୍ବାସା ଋଷି ରାଗି ଯୋଉ ଅଭିଶାପ ଦଉଥିଲେ, ତାମାନେ କଣ ତାଙ୍କର ସାଧନାରେ ଅପୂର୍ଣ୍ଣ ଥିଲା? ବାବାଜୀ କହିଲେ, ଆଉ ଏଥିରେ ପ୍ରଶ୍ନ ପଚାରି ଅଛି। ଦୁର୍ବାସା ଋଷି ଯେତେ ବଡ ଋଷି ହୁଅନ୍ତୁ, ଆମ ଶାସ୍ତ୍ରରେ ଲେଖା ହେଇଛି, ଦୁର୍ବାସା ଋଷି ଗୋଟାଏ ବର୍ଷ ଭିତରେ ସମଗ୍ର ବ୍ରହ୍ମାଣ୍ଡକୁ ପ୍ରଦକ୍ଷିଣ କରିକି ଆସିଲେ ସୂକ୍ଷ୍ମରେ। ସେ ଶରୀରରୁ ବାହାରି ଯାଇକି ସାରା ପୃଥିବୀ ପ୍ରଦକ୍ଷିଣ କରି ଆସୁଥିଲେ। ଏଇ ସାଧନା ତାଙ୍କର ବି ଥିଲା, କିନ୍ତୁ କଥା କଥା ରାଗୁଥିଲେ, ଅଭିଶାପ ଦଉଥିଲେ ଏବଂ ସେଇଥିପାଇଁ ତାଙ୍କର ଶକ୍ତି ବି କ୍ଷୟ ଯାଉଥିଲା। ଗୋଟେ କାହାଣୀ ଲେଖିଛନ୍ତି ବାବା ମହାରାଜ, ଜଣେ ଋଷି ତାଙ୍କ ତପସ୍ୟା ବଳରେ ସେ ଶୂନ୍ୟରେ ବି ତାଙ୍କ ଲୁଗାକୁ ଶୁଖେଇ ପାରନ୍ତି। ଗାଧେଇ ସାରିଲା ପରେ ତାଙ୍କର ଯୋଉ ପୋଷାକଟି, ଯୋଉ ମାନେ କପଡ଼ାଟି, ସେ କଣ କରନ୍ତି, ଶୂନ୍ୟରେ ଝୁଲେଇ ଦିଅନ୍ତି, ତା ଶୂନ୍ୟରେ ଆକାଶ ଉପରେ ତାର ଶୁଖିଯିବ। ଦିନେ ଏମିତି ଗାଧେଇ ସାରିକି ତାଙ୍କ କପଡ଼ାଟିକୁ ସେ ଶୂନ୍ୟରେ ଝୁଲେଇଛନ୍ତି ବା ଶୂନ୍ୟରେ ଶୁଖୁଛି। ଏଇ ସମୟରେ କଣ ହେଇଛି, ଗୋଟେ ବଗଟେ ଆକାଶ ମାର୍ଗରେ ଉଡ଼ିଗଲା ବେଳେ ସେ ମଳତ୍ୟାଗ କରିଛି, ସେ କପଡ଼ାଟି ଉପରେ ମଳଟି ପଡିଛି। ଏ ଋଷିଙ୍କର ଯେହେତୁ କ୍ରୋଧ ବା ରାଗ ଏତେ ଚରମ ସୀମାରେ ଥିଲା, ଚାହିଁଦେଲେ ସେ ବଗଟି ଜଳିଗଲା, ସେଇ ଶୂନ୍ୟ ଜଳିଗଲା। ଋଷିଙ୍କର କପଡ଼ାଟିକୁ ବଗଟି କାହିଁକି ଅପରିଷ୍କାର କଲା ବୋଲି ଚାହିଁ ଦେଲେ ଯେ ସେ ବଗଟା ଜଳିଗଲା। ତାପରେ ସେ ଋଷି ଜଣେ ପାଖ ଗାଁକୁ ଯାଇଛନ୍ତି, ଜଣେ ଗୃହସ୍ଥ ଘରେ ଯାଇ ପହଞ୍ଚନ୍ତି। ସେତେବେଳେ ଯେହେତୁ ଋଷିମାନେ ଭିକ୍ଷା ମାଗି ବଞ୍ଚୁଥିଲେ, ଭିକ୍ଷା ମାଗିବା ପାଇଁ ଯାଇଛନ୍ତି। ଦ୍ୱାର ମୁହଁରେ କି ଭିକ୍ଷା ମାଗୁଛନ୍ତି। ସେ ଘର ଭିତରେ ଜଣେ ଗୃହିଣୀ ଯେ ନାରୀ ଜଣ ଥିଲେ, ସେ ତାଙ୍କର ଗୃହ କାର୍ଯ୍ୟରେ ତାଙ୍କର ପରିବାର, ପୁତ୍ର, କନ୍ୟା କି ତାଙ୍କ ସ୍ୱାମୀ ଏଇ ସବୁ ସେବା ଭିତରେ ଲାଗିଛନ୍ତି, ସେମାନଙ୍କ କଥା ବୁଝୁଛନ୍ତି। ସେ ଘର ଭିତରେ ଥାଇ ଗୃହିଣୀ ଜଣେ କହୁଛନ୍ତି, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଟିକେ କାମରେ ଲାଗିଛି, ମୋ ସ୍ୱାମୀଙ୍କ କାମରେ ଲାଗିଛି, ପୁତ୍ର କାମରେ ଲାଗିଛି, ଘର କାମରେ ଲାଗିଛି, ଆପଣ ଟିକେ ଅପେକ୍ଷା କରନ୍ତୁ। ଇଏ ଋଷି ଆହୁରି କ୍ରୋଧରେ ଭାବୁଛନ୍ତି, ଇଏ କଣ ଜାଣିନି ମୋ ତପଶକ୍ତି, ଇଏ କଣ ଜାଣିନି ମୋର ଯୋଗ ଶକ୍ତି, ମୁଁ ଚାହିଁ ଦେଇଛି ଆଜି ବଗ ଜଳି ଯାଇଛି, ଇଏ ମତେ ଏଠି ରାସ୍ତାରେ ବସେଇକି ବା ଦ୍ୱାର ବାହାରେ ବସେଇକି କହୁଛି ଆପଣ ଟିକେ ଅପେକ୍ଷା କରନ୍ତୁ। ଏମିତି ଋଷି ରାଗୁଥିଲା ବେଳେ ବା ତାଙ୍କ ଭିତରେ କ୍ରୋଧ ଆସିଲା ବେଳେ ସେ ଘର ଭିତରୁ ସେଇ ମହିଳା ଜଣେ ଥାଇ କହୁଛନ୍ତି, ମୁଁ କଣ ବଗ ହେଇଛି ଜଳିଯିବି, କଣ ରାଗୁଛ, କାହିଁକି ଏତେ ଗରମ ହଉଛ? ସେ ପାଟି ଶୁଣିକି ଋଷି ଜଣକ ଭାବିଲେ, କହିଲେ ମୁଁ ଭାବିଦେଲି ବୋଲି ଏ ମହିଳା ଜଣ ଜାଣିଲେ କେମିତି? ତାପରେ ସେ ମହିଳା ଜଣକ ଆସିଲେ, ଏ ଋଷି ତାଙ୍କର ଭାବନାକୁ ଚିନ୍ତାକୁ ସେ ମହିଳାଙ୍କ ପାଖରେ କହିଲେ ଯେ ମୁଁ ଚିନ୍ତା କରୁ କରୁ ଆପଣ ଜାଣିଦେଲେ କେମିତି? ଋଷି କହିଲେ, ମୁଁ ଘର ଭିତରେ ଯୋଉ କାର୍ଯ୍ୟ କରେ ଭଗବତ ସେବା ଭାବରେ କରେ, ମୋର ସମସ୍ତ କାର୍ଯ୍ୟ ସମସ୍ତ କିଛି କାର୍ଯ୍ୟକୁ ମୁଁ ଧର୍ମ ବୋଲି ଭାବି କରିଛି, ତେଣୁ ଆପଣଙ୍କ ଚିନ୍ତା ଭାବନା ମଧ୍ୟ ମୋ ଭିତରେ ଜାଣିପାରିଛି। ବାବା କଥା ଲେଖିଛନ୍ତି, ଅତୀତରେ ପାରିବାରିକ ଧର୍ମ, ପାରିବାରିକ ସେବା ଏତେ ମହାନ ଥିଲା, ଜଣେ ଘର ଭିତରେ ସେବା କରିକି ମଧ୍ୟ ଏ ସବୁ କଥା ଜାଣିପାରୁଥିଲା। ଏବଂ ସେଇ ଯୋଉ ଋଷି ଯିଏ ରାଗିକି ବଗକୁ ଧ୍ୱଂସ କରିଥିଲେ ବୋଲି ତାପରେ ତାଙ୍କର ସେ ତପସ୍ୟା ନଷ୍ଟ ହେଇଗଲା। ତେଣୁ ଯେତେବେଳେ ଜଣେ କ୍ରୋଧର ଶିକାର ହୁଏ ବା ଜଣେ ଯେତେବେଳେ କ୍ରୋଧରେ ବଶୀଭୂତ ହେଇଯାଏ, ତାଙ୍କର ଅନେକ ଶକ୍ତି ମଧ୍ୟ ନଷ୍ଟ ହେଇଯାଏ। ଆପଣ ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଜଣେ ରାଗିଲା ବେଳେ ସେ ଯାହା କରୁଛି, ତାପରେ ତାର ସବୁ କିଛି ମଧ୍ୟ କେମିତି ଧୀରେ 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 ତାର ସ୍ମୃତି ଶକ୍ତି କମି ଯାଉଛି, ତା ଚିନ୍ତା ଶକ୍ତି କମି ଯାଉଛି, ବହୁତ କଥା କମି ଯାଉଛି। ଆଉ ଲେଖା ହେଇଛି ବହିରେ, କ୍ରୋଧରେ ହିତାହିତ ଜ୍ଞାନ ନଥାଏ। ରାଗିଗଲା ବେଳେ ଜଣେ ବ୍ୟକ୍ତି ତାପରେ ଆଉ ତାର ହିତାହିତ ଜ୍ଞାନ ରହେନି, ସେ ଯାହା କରିବ 100ରେ 90ଟା ଭୁଲ କରିବ। ଆପଣ ଦେଖନ୍ତୁ, ହନୁମାନ ସୀତାଙ୍କ ସନ୍ଧାନ ପାଇଁ ଲଙ୍କାକୁ ଗଲେ, ବର୍ତ୍ତମାନ ଲଙ୍କାରେ ପହଞ୍ଚିଲେ। ଇଏ କିଛି କମ କଷ୍ଟ ନୁହଁ, ସାତ ସମୁଦ୍ର ଲଙ୍ଘନ କରିକି ଯିବା, ତାପରେ ସେଠି ଯାଇକି ଯୋଉ ସମସ୍ୟାରେ ପହଞ୍ଚନ୍ତି, ରାବଣ ପୁରରେ ତାଙ୍କୁ ପୁଣି ଯୋଉ ଅପମାନ, ଯୋଉ ଲାଞ୍ଛନା ଦେଇଛି, ଏ ସବୁ କଥା ହନୁମାନ ତାକୁ ଫେସ୍ କରିଛନ୍ତି। ଯେତେବେଳେ ସେ ରାଗିକି ଲାଙ୍ଗୁଡ ନିଆଁ ଲଗେଇଦେଲା ରାବଣ, ଲାଙ୍ଗୁଡ ନିଆଁ ଲଗେଇଦେଲା ପରେ ତାପରେ ହନୁମାନ କଣ କଲେ? ସାରା ଲଙ୍କାକୁ ରାଗିକି ମଧ୍ୟ ଦହନ କଲେ। ଯାହାକୁ ଧରିଲେ ସମୁଦ୍ର ଫୋପାଡ଼ିଲେ, ୟା ଘର ପୋଡ଼ିଲେ, ତା ଘର ପୋଡ଼ିଲେ, ଗଛ ଭାଙ୍ଗିଲେ, ସେ ରାବଣପୁରକୁ ଚୁରମାର କଲେ। ଏ ସବୁ ତ ରାଗିକି କରୁଥିଲେ ହନୁମାନ। ରାବଣ କାହିଁକି ଏତେ କଷ୍ଟ ତାଙ୍କୁ ଦେଇଛି ବା କାହିଁକି ଅପମାନିତ କରିଛି, ଆଙ୍ଗୁଠିରେ କାହିଁକି ନିଆଁ ଲଗେଇଛି ବୋଲି ଏଇ କାମ ତ କରୁଥିଲେ ନା। କିନ୍ତୁ ହନୁମାନ ଭାବି ପାରିଲେନି କାହିଁକି ସାରା ଲଙ୍କାଟାକୁ ନିଆଁ ଲଗେଇଛନ୍ତି, ଯଦି ସୀତା ଯୋଉ ଅଶୋକବନ ଅଛନ୍ତି, ଅଶୋକବନରେ ନିଆଁ ଲଗେଇଥାନ୍ତା, ତାହେଲେ ସୀତାଙ୍କ ଅବସ୍ଥା କଣ ହେଇଥାନ୍ତା? ହନୁମାନ ହୁଏତ ସେ କଥା ଭାବିନଥିବେ। କ୍ରୋଧ ବେଳେ, ରାଗ ବେଳେ ଜଣେ ଯାହା କରିଦିଏ ତା ଭିତରେ ଆଉ ଚିନ୍ତା କରିହୁଏନି, ତାପରେ ଆଉ ଭାବି ହୁଏନି। ଏ ସବୁ କଥା ଜାଣିବା ସତ୍ତ୍ୱେ ମଧ୍ୟ ତଥାପି ଆମେ ରାଗନ୍ତି ବା ତଥାପି ଆମେ କ୍ରୋଧ ପ୍ରକାଶ କରନ୍ତି। ତା କାରଣ ହଉଛି ଆମେ ସମସ୍ତେ ଗୋଟେ ପ୍ରକୃତିର ଅଧୀନ ହେଇକି ଅଛନ୍ତି। ଆପଣ ଦେଖିବେ କେମିତି କଣ୍ଟ୍ରୋଲ କରିହେବ, ଏହାର ପ୍ରତିକାର କଣ ବୋଲି ଆପଣ କହୁଛନ୍ତି? ପ୍ରତିକାର ଏଇଆ ହବ, ଜଣେ ଯେତେବେଳେ ଯୁଦ୍ଧକୁ ଯାଏ, ସେ ବ୍ୟକ୍ତି ଜାଣିବ ମୁଁ ଯୁଦ୍ଧକୁ ଗଲେ ମୁଁ ଗୋଟେ ସାଞ୍ଜୁ ପିନ୍ଧିଲେ ମୋ ଦେହରେ ଶର ପ୍ରବେଶ କରିବ ନାହିଁ ବା ଗୁଳି ପ୍ରବେଶ କରିବ ନାହିଁ, ଗୋଟେ କବଚ ପିନ୍ଧିକି ସେ ଯିବ। ତାହେଲେ ସେପଟୁ ତୀର ଆସୁ ବା ଗୁଳି ଆସୁ, ଆଉ କାହିଁକି ତା ଦେହରେ ବିଦ୍ଧ ହବ? ଏଇଟା ଯେମିତି ଗୋଟେ ପ୍ରତିକାର, ଏଇଟା ଯେମିତି ଗୋଟେ ତା ପୂର୍ବରୁ ପୂର୍ବ ପ୍ରସ୍ତୁତି। ସେ ଯୁଦ୍ଧକୁ ଯାଉଛି ମାନେ ଏଇ ସମସ୍ୟା ଆସିପାରେ, ଗୁଳି ବର୍ଷଣ ହେଇପାରେ ବା ତୀର ବସିପାରେ, ତା ପୂର୍ବରୁ ଯେମିତି ଗୋଟେ ଯୋଉଟା ପୋଷାକ ପିନ୍ଧିକି ଯିବା ଦରକାର, ସେମିତି ଆମେ ଯେତେବେଳେ ସଂସାରରେ ଜନ୍ମ ହେଇଛୁ, ଘାତ ପ୍ରତିଘାତ ଆସିବ, ସମସ୍ୟା ଆସିବ, ପ୍ରତିକୂଳ ପରିସ୍ଥିତି ଆସିବ। ମନରେ ଯଦି ଜଣେ ପ୍ରସ୍ତୁତ ହେଇଯିବ, ଯାହା ବି ପଛେ ଘଟୁ, ମତେ ସହନଶୀଳତା, ଧୈର୍ଯ୍ୟ ବା ମତେ ସହିବା ଶକ୍ତି ବା ବଢିବାକୁ ହବ, ଏଭଳି ଗୋଟେ ମାନସିକ ପ୍ରସ୍ତୁତି ଆସିଗଲେ ଜଣଙ୍କ ରାଗ 80 ଭାଗ 90 ଭାଗ କମିଯିବ। ଆମେ ଯେତେବେଳେ ବଜାରକୁ ଗୋଟେ ସମୟରେ ଯାଆନ୍ତି ବର୍ଷା ଦିନ ମାନଙ୍କରେ, ସାଙ୍ଗରେ ଛତା ନେଇକି ଯାଇଥାନ୍ତି ବା ରେନିକୋଟ ନେଇକି ଯାଇଥାନ୍ତି। ସାଙ୍ଗରେ ଛତା ବା ରେନିକୋଟ କାହିଁକି ନେଇକି ଯାଇଥାନ୍ତି? ବର୍ଷା ନ ହଉଥିଲେ ମଧ୍ୟ ଆମେ ସାଙ୍ଗରେ ଛତା ରେନିକୋଟ ନେଇକି ଏଇଥିପାଇଁ ଯାଇଥାନ୍ତି, ନେଇକି ଯାଇଥିବା କାଳେ କାମରେ ଆସିବ ବା ବାଟରେ କାଳେ ବର୍ଷା ହେଇପାରେ। ସେମିତି ଜୀବନ ଯାତ୍ରାରେ କେତେବେଳେ ସମସ୍ୟା ଆସିବ, କେତେବେଳେ ଅସୁବିଧା ଆସିବ, କେତେବେଳେ ଘାତ ପ୍ରତିଘାତ ଆସିବ, ସେଇ ସମୟରେ ଆମେ ଧୈର୍ଯ୍ୟ ନ ବଢେଇଥିଲେ, ସହନଶୀଳତା ନ ରଖିଥିଲେ, ମହଜୁଦ କରି ନ ରଖିଥିଲେ, ବର୍ତ୍ତମାନ ଆମେ କେମିତି ତାକୁ ୟୁଜ୍ କରିବା? ଛତା ନେଇଥିଲେ ଆପଣ ବର୍ଷା ରକ୍ଷା ପାଇବେ। ଜୀବନରେ ଧୈର୍ଯ୍ୟ ସହନଶୀଳତା ବଢେଇଥିଲେ ସିନା ଅସଲ ସମୟ ଆସିଲେ, ପରିସ୍ଥିତି ଆସିଲେ ଆପଣ ତା ରକ୍ଷା ପାଇବେ। ଯଦି ସେଇ କଥା ଆମେ ଯଦି ଜୀବନରେ ବଢେଇ ନଥିବା, ତାହେଲେ ଅସଲ ସମୟ ଆସିଲା ବେଳେ ଆମେ କେମିତି ସମ୍ମୁଖୀନ ହେବା? ତେଣୁ ଜଣେ ଯେତେବେଳେ କ୍ରୋଧର ଶିକାର ହେଇଯାଏ ବା ଯେତେବେଳେ ରାଗ ଭିତରେ ବୁଡିଯାଏ, ସବୁ କିଛି ତାର ରାଗିଲା ଆଖିରେ ହିଁ ଦେଖାଯାଏ। ହନୁମାନ ଯେତେବେଳେ ସେଇ ଲଙ୍କାପୁରରେ ଥିଲେ, ତାପରେ ସେ ଫେରିଲା ପରେ ତୁଳସୀଦାସ ଯେତେବେଳେ ରାମାୟଣ ଲେଖିଛନ୍ତି, ତୁଳସୀଦାସ ରାମାୟଣ ଲେଖିଲା ବେଳେ ଲେଖିଛନ୍ତି ଗୋଟେ ଜାଗାରେ, ହନୁମାନ ଲଙ୍କାକୁ ଯାଇଥିଲା ବେଳେ ଗୋଟେ ଫୁଲକୁ ଦେଖିଛନ୍ତି, ସେ ଫୁଲ ରଙ୍ଗଟା ହଉଛି ଧଳା ଫୁଲ। ଅଶୋକ ବନ ଭିତରେ ଅନେକ ପ୍ରକାର ଫୁଲ ଥିଲା, ଗୋଟେ ଫୁଲର ନାଁ ସେ ଦେଇକି ଲେଖିଛନ୍ତି, ସେ ଫୁଲ ରଙ୍ଗଟା ଥିଲା ଧଳା ଫୁଲ। ରାମାୟଣ ଲେଖିଲା ବେଳେ ସେଇ ଜାଗାରେ ହନୁମାନ ନିଜେ ଉପସ୍ଥିତ ରହନ୍ତି। ତୁଳସୀଦାସଙ୍କ ସମ୍ମୁଖରେ ହନୁମାନ ନିଜେ ଉପସ୍ଥିତ କହିଲେ, ମୁଁ ତ ନିଜେ ଲଙ୍କାକୁ ଯାଇଥିଲି, ସେ ଫୁଲକୁ ମୁଁ ନିଜେ ଦେଖିଛି, ସେ ଫୁଲଟା ହଉଛି ଲାଲ ରଙ୍ଗର, ଆପଣ ଧଳା ବୋଲି ଲେଖୁଛନ୍ତି କେମିତି? ଆପଣ କଣ ଯାଇକି ଫୁଲକୁ ଦେଖିଥିଲେ? ତୁଳସୀଦାସ କହିଲେ ସେ ଫୁଲ ତ ଧଳା, ସେ ଫୁଲ ରଙ୍ଗ ହିଁ ତ ଧଳା, ଲାଲ ତ ସେ ହେଇପାରିବନି, ଯାହାର ରଙ୍ଗ ସେଇଆ ମୁଁ ତ ସେଇଆ ଲେଖିଛି। ହନୁମାନ କହିଲେ ଫୁଲ ରଙ୍ଗ ଲାଲ, ତୁଳସୀଦାସ କହିଲେ ଫୁଲ ରଙ୍ଗ ଧଳା। ଦୁଇ ଜଣଙ୍କ ଭିତରେ ଏ କଥାର ସମାଧାନ କଣ ହବ? ତାପରେ ତୁଳସୀଦାସ କହିଲେ ଠିକ ଅଛି, ଆମେ ପ୍ରଭୁ ରାମଚନ୍ଦ୍ରଙ୍କୁ ପଚାରିବା ଫୁଲର ରଙ୍ଗ କଣ ଥିଲା। ପ୍ରଭୁ ରାମଚନ୍ଦ୍ର ପଚାରିଲେ, ଫୁଲ ଶାସ୍ତ୍ର ଲେଖା ହଉଛି ଧଳା, ହନୁମାନ କହିଲେ ମୁଁ ଦେଖିଛି ଲାଲ, ପ୍ରକୃତରେ ସତ୍ୟ କୋଉଟା? ରାମଚନ୍ଦ୍ର କହିଲେ ପ୍ରକୃତରେ ଫୁଲର ରଙ୍ଗ ହଉଛି ଧଳା। ହନୁମାନ କହିଲେ ମୁଁ ତ ନିଜେ ଲାଲ ଦେଖିଛି ପ୍ରଭୁ। ରାମଚନ୍ଦ୍ର କହିଲେ ଯେ ତୁମେ ରାଗି ଯାଇଥିଲ, ତମ ଆଖି ଏତେ ଲାଲ ହେଇଗଲା ଯେ ତମକୁ ସେ ଫୁଲ ଲାଲ ଭଳିଆ ଦେଖାଗଲା, ତମ ଆଖି ଲାଲ, ଫୁଲ ଲାଲ ଦେଖାଯିବନି ତ କଣ ହବ?
ଆମେ ଯେମିତି ଆଖି ତିଆରି କରନ୍ତି, ଆମକୁ ସବୁ ଜିନିଷ ମଧ୍ୟ ଠିକ ସେଭଳିଆ ବି ଦେଖାଯାଏ। ତେଣୁ ଆମେ ଯଦି ଗୋଟେ ସହିବା ଆଖିରେ, ଧୈର୍ଯ୍ୟ ଆଖିରେ, ସହନଶୀଳ ଆଖିରେ ବା ଗୋଟେ ସମତା ଆଖିରେ ଦେଖିବା, ସବୁ ଜିନିଷ ମଧ୍ୟ ଆମକୁ ଧୈର୍ଯ୍ୟ, ସହନଶୀଳତା ଏଇଭଳିଆ ପ୍ରେରଣା ବି ଦେବ। ଯଦି ରାଗିଲା ଆଖିରେ, ବିରକ୍ତି ଆଖିରେ ବା ଆମ ଭିତରେ ଯଦି କ୍ରୋଧ ଆଖିରେ ଦେଖିବା, ଆମକୁ ସବୁ କଥା ମଧ୍ୟ କ୍ରୋଧ ବିରକ୍ତି ଦେବ। ଗୋଟେ କାଚ ଘର ଭିତରକୁ ଚାରିପଟେ କାଚର ଫିଟି ହେଇଛି, ମିରର ଅଛି, ସେ ଘର ଭିତରେ ଗୋଟେ କୁକୁର ପଶିଗଲା। ବର୍ତ୍ତମାନ ସେ କୁକୁର କାହିଁକି ଜାଣିବ ଯେ ଚାରିପଟେ କାଚ ଫିଟି ହେଇଛି ବୋଲି, ଏବଂ ଚାରିଦିଗ ଆମେ ଦେଖୁଛି ସେ କଣ ଚାରିଦିଗରୁ କୁକୁର ମାନେ ତାକୁ ଅନେଇଛନ୍ତି। ବର୍ତ୍ତମାନ କୁକୁର ଯେମିତି ଗର୍ଜନ କଲା, ପ୍ରତିଧ୍ୱନି ବି ସେମିତି ଆସିଲା। ବର୍ତ୍ତମାନ କୁକୁର ଯେତିକି ଜୋରରେ ଦାନ୍ତ ଦେଖିଲା, ସବୁ କୁକୁର ମାନେ ସେ ମିରର ଭିତରେ ମଧ୍ୟ ଦାନ୍ତ ଦେଖିଲେ। ଏ ଯେତିକି ଜୋରରେ ଜିଭ ବାହାର କଲା, ସବୁ କୁକୁର ମାନେ ଜିଭ ବାହାର କଲେ। ତାପରେ କୁକୁର ଚିନ୍ତା କରୁଛି ଏମାନେ କଣ ସବୁ ଆକ୍ରମଣ କରି ମାରିବେ ନା କଣ। ତାପରେ ଏପଟୁ ଡେଇଁଲା, ସେପଟୁ ଡେଇଁଲା, ସେ କାଚ ଉପରେ ଆକ୍ରମଣ କଲା। ଏମିତି ଦିନ ସାରା ସେ ଘର ଭିତରେ ଡେଇଁ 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 ସେଥିରେ ପଶିକି ମରିଗଲା। ଘର ଭିତରଟା କାଚର ଫିଟିଂ ଘର ବା ଦର୍ପଣ ଫିଟିଂ ଘର ବୋଲି କୁକୁର କାହିଁକି ଜାଣିବ? ସେ ବାହାରଟାକୁ ଦେଖି ଭାବୁଛି ମତେ ସମସ୍ତେ ଆକ୍ରମଣ କରୁଛନ୍ତି କି। ଆମ ଜୀବନ ଅବସ୍ଥା ମଧ୍ୟ ବେଳେ ସେଇଭଳିଆ ଆମକୁ ଲାଗେ ସବୁ ଲୋକ ଆମକୁ ଘୃଣା ଦୃଷ୍ଟି ଦେଖୁଛନ୍ତି କି, ସବୁ ଲୋକ ଆମ ଉପରେ କ୍ରୋଧ ପ୍ରକାଶ କରୁଛନ୍ତି କି। କାରଣ ନିଜ ଭିତରେ କ୍ରୋଧ ଥିଲେ ଅନ୍ୟମାନଙ୍କ ଭିତରେ ଜଣେ କ୍ରୋଧ ଦେଖିବ। ତେଣୁ କ୍ରୋଧ ଆମେ ତ ରଜଗୁଣରୁ ଆସେ, ଆମେ ତ କେମିତି ପ୍ରତିକାର କରିବା? ଆମେ ତ ଧୈର୍ଯ୍ୟ ସହନଶୀଳତା ବଢେଇଲେ, ନିଜ ଭିତରେ ଗୋଟେ ସହିବାର ଆଖି, ଗୋଟେ ସମତାର ଆଖି, ଗୋଟେ ଶାନ୍ତ ଆଖି ବଢେଇଲେ ଆମେ ତ ଧୀରେ ଧୀରେ ଏଇ ଗୁଣକୁ ବଢେଇକି ଆମେ ଆଗକୁ ଆଗକୁ ଯିବା। ଆଉ ଜଣେ ପ୍ରଶ୍ନଟି ପଚାରୁଛନ୍ତି, ମନକୁ କିପରି ନୀରବ କରି ମାଙ୍କ ଦିଗରେ ପରିଚାଳନା କରିବେ? ଏ ପ୍ରଶ୍ନ ଯିଏ ପଚାରୁଛନ୍ତି ଅରପ୍ରସାଦ ଅନୁଗୁଳରୁ। ଏଇ ଗୋଟିଏ ପ୍ରଶ୍ନକୁ ତିନି ଚାରି ଜଣ ପଚାରୁଛନ୍ତି ବା ସେଇ ସେମ୍ କଥା। ମୁଁ ସମସ୍ତଙ୍କ ନାଁ କହୁଛି ଏବଂ ତାର ଉତ୍ତର ସମସ୍ତଙ୍କୁ ଏକା ସାଙ୍ଗରେ ଦେବା ପାଇଁ ଚେଷ୍ଟା କରିବି। ପ୍ରଥମେ ପଚାରୁଛନ୍ତି, ମନକୁ କିପରି ନୀରବ କରି ମାଙ୍କ ଦିଗରେ ପରିଚାଳନା କରିବୁ? ଏ ପ୍ରଶ୍ନ ଯିଏ ପଚାରୁଛନ୍ତି ସେ ଅରପ୍ରସାଦ ଅନୁଗୁଳରୁ। ଦ୍ୱିତୀୟ ପ୍ରଶ୍ନ ପଚାରୁଛନ୍ତି, ମନକୁ ଶାନ୍ତ ଓ ନୀରବ କେମିତି ରଖିବା? ଇଏ ହେଉଛନ୍ତି ଅରୁଶ୍ରୀ ଜେନା, ରାଢଙ୍ଗ, ଜଗତସିଂହପୁର। ଆଉ ଗୋଟେ ସେମିତି ପ୍ରଶ୍ନ, ସେଇ ଟାଇପର ପ୍ରଶ୍ନ, ମନକୁ କିପରି ନୀରବ ରଖିହେବ? ଇଏ ହେଉଛନ୍ତି ଅନିତା ଗନ୍ତା, ରାଣୀଗୁଡା, ରାୟଗଡ଼ାରୁ। ଆଉ ଗୋଟେ ପ୍ରଶ୍ନ ହଉଛି, ମୋ ମନ ସର୍ବଦା ଚଞ୍ଚଳ ହେଇଯାଉଛି, ଏକାଗ୍ରତା ଆସୁନି, ମନକୁ କେମିତି ସ୍ଥିର କରିବି? ଏ ପ୍ରାୟ ସେଇ ସେମ୍ ପ୍ରଶ୍ନ, ସମସ୍ତଙ୍କର ସେଇ ଗୋଟିଏ ପ୍ରକାର କଥା। ମନକୁ ଆମେ କେମିତି ଶାନ୍ତ କରିବା, ଆମେ ମନକୁ କେମିତି ସ୍ଥିର କରିବା, ଏ ସବୁ କଥା ଆମ ପାଇଁ ଠିକ କଥା। ଦେଖନ୍ତୁ, ମନ ଆମର ଯଦି ଅଶାନ୍ତ ହଉଛି ବା ମନ ଯଦି ବିଚଳିତ ହଉଛି, ପ୍ରକୃତରେ ମନକୁ ଆମେ ନିଜେ ଅଶାନ୍ତ କରନ୍ତି ନା ମନକୁ ଆମକୁ ଅଶାନ୍ତ କିଏ କରାଏ? ମନକୁ ଆମେ ସମସ୍ତେ ନିଜେ ହିଁ ଅଶାନ୍ତ କରନ୍ତି। କାହିଁ କରନ୍ତି ନା, ମନ ବି ମଧ୍ୟ ତାର ସ୍ୱଭାବ ହଉଛି ଯେତେବେଳେ ବାହାର ପରିବେଶକୁ ସେ ଯାଏ, ଯେମିତି ଆପଣ ଗୋଟେ ପୋଷାକ ପିନ୍ଧିକି ବଜାରକୁ ଗଲେ, ବର୍ତ୍ତମାନ ଘରକୁ ଫେରିଲା ପରେ ଆପଣ ଦେଖିବେ ସେ ପୋଷାକ ମଳି ହେଇଛି। ପରିଷ୍କାର ପୋଷାକ ପିନ୍ଧିକି ଆପଣ ଯାଇଥିଲେ, ବର୍ତ୍ତମାନ ଘରକୁ ଫେରିଲା ପରେ ମଇଳା ପୋଷାକ ହେଇକି ଆସିଲେ, ତାମାନେ ମଇଳା କିଛି ବାହାରି ଅଛି। ସେମିତି ଆମେ ଯେତେବେଳେ ବିଭିନ୍ନ ଲୋକମାନଙ୍କ ସଂସ୍ପର୍ଶରେ, ବିଭିନ୍ନ ବାତାବରଣ ସଂସ୍ପର୍ଶରେ, ବିଭିନ୍ନ ପରିବେଶ ସଂସ୍ପର୍ଶରେ ଆସୁଛୁ, ସେମାନଙ୍କର ଚିନ୍ତା, ସେମାନଙ୍କର ଭାବନା, ବାତାବରଣ ମଧ୍ୟ ଆମ ଭିତରେ ମଧ୍ୟ କିଛି ପ୍ରବେଶ କରୁଛି, ଯାହାଦ୍ୱାରା କି ମନ ମଧ୍ୟ ବେଳେବେଳେ କୋଳାହଳ ବି ହେଉଛି, ଅସୁଖୀ ବା ଅଶାନ୍ତ ବି ହେଉଛି। ତେଣୁ ବ୍ୟକ୍ତିର କାମ ସେ କେମିତି ମନକୁ ଶାନ୍ତ କରିବ ବା ମନକୁ ସ୍ଥିର କରିବ, ବର୍ତ୍ତମାନ ସିଏ ତା ନିଜ ଭିତରେ ବର୍ତ୍ତମାନ ଚିନ୍ତା କରିବ। ଆପଣ ଦେଖନ୍ତୁ, ଗୋଟେ ଗ୍ଲାସ ଯଦି ଗରମ କରିବେ, ତା ପାଣି ଆପଣା ଛାଏଁ ଗରମ ହେଇଯିବ। ଖାଲି ଗ୍ଲାସଟା ଗରମ ହେଲେ ପାଣି ଯେମିତି ଆପଣା ଛାଏଁ ଗରମ ହେଇଯିବ, ଜଣେ ଖାଲି ତା ନିଜ ମୁଣ୍ଡଟା ଗରମ କରୁ, ତା ଚିନ୍ତାରେ, ଭାବନାରେ, କଳ୍ପନାରେ ଖାଲି ଗରମ କରୁ, ତା କିଛି ନକାରାତ୍ମକ ଚିନ୍ତା ମୁଣ୍ଡକୁ ଆଣୁ, ଆପଣ ଦେଖିବେ ସମୁଦାୟ ମନଟି ଅଶାନ୍ତ ହେଇଯିବ, ମନଟି ମଧ୍ୟ କୋଳାହଳରେ ପରିପୂର୍ଣ୍ଣ ହେଇଯିବ। ସେ କଥା କାହିଁକି ହୁଏ? ଆପଣ ଦେଖିଥିବେ ଛୋଟ ପିଲାମାନଙ୍କୁ ସବୁ ସାହି ପଡ଼ିଶା ଲୋକମାନେ ସବୁ ଧରନ୍ତି। ମନେ କରନ୍ତୁ ଆପଣ ଗୋଟେ ପିଲାକୁ ପଡ଼ିଶା ଲୋକ ହାତ ଧରିଛି, ପିଲାକୁ ଯେତେବେଳେ ପଡ଼ିଶା ଲୋକ ହାତ ଧରନ୍ତି, ତାପରେ ସେ ପିଲାଟି ଆଉ ଘର ଲୋକ ହାତକୁ ଆସେ ସହଜରେ ଆଉ ଆସେ? କାରଣ ସେମାନେ ଧରିଲା ପରେ ସେମାନେ ସେ ପିଲାକୁ ଏମିତି ଗେଲ କରନ୍ତି, ଏମିତି କଥାବାର୍ତ୍ତା କରନ୍ତି, ଧୀରେ ଧୀରେ ସେ ପିଲା ମଧ୍ୟ ସେ ପଡ଼ିଶା ଲୋକ ସାଙ୍ଗରେ ରହିଯାଏ, 2 ଘଣ୍ଟା, 4 ଘଣ୍ଟା, 6 ଘଣ୍ଟା, 8 ଘଣ୍ଟା ରହିଯାଏ। ଏହା ଯେମିତି ମନ ସେମିତି ଥରେ ବାହାର ପ୍ରଭାବ ଦ୍ୱାରା ପ୍ରଭାବିତ ହେଇଗଲା ପରେ ମନ ବର୍ତ୍ତମାନ ଆଉ କେମିତି ମୋର ହବ? ମନ ଆଉ ବର୍ତ୍ତମାନ ଆମ ନିୟନ୍ତ୍ରଣ କେମିତି ଆସିବ? ବାହାରକୁ ଆମେ ଦେଇଛୁ, ଆଉ ବର୍ତ୍ତମାନ ସେ ପିଲା କେମିତି ଆମ ହାତକୁ ଆସିବ? ସେମିତି ମନ ଯେତେବେଳେ ବର୍ତ୍ତମାନ ବାହାର ଦିଗରେ ଦେଲେ, ସେ ମନ ବର୍ତ୍ତମାନ କେମିତି ମୋର ନିୟନ୍ତ୍ରଣ ହବ? ଆପଣ ଦେଖନ୍ତୁ, ଦିଟା ଗୀତ ବାଜୁଛି, ଗୋଟେ ଭଲ ସଙ୍ଗୀତ ମାଙ୍କର ଭଜନଟେ ବାଜୁଛି, ଆଉ ଗୋଟେ ଶସ୍ତା ଗୀତ, ସିନେମା ଗୀତ ବାଜୁଛି। ମନ କୋଉଟା ଆଡ଼କୁ ବେଶୀ ଯିବ, ମୁଁ କୋଉଟା ବେଶୀ ମନେ ରଖିବି? ସ୍ୱାଭାବିକ ଭାବରେ ଗୋଟେ ଶସ୍ତା ଗୀତ ଆଡ଼କୁ ମନଟା ଚାଲିଯିବ, ତାର ମ୍ୟୁଜିକ କହନ୍ତୁ, ତାର ଶବ୍ଦ କହନ୍ତୁ, ସେଟା ଚାଲିଯିବ। ମନ ମଧ୍ୟ ଶୀଘ୍ର ତା ଦ୍ୱାରା ପ୍ରଭାବିତ ହେଇଯିବ। ମନ୍ତ୍ର ଦ୍ୱାରା ମନ ଶୀଘ୍ର ପ୍ରଭାବିତ ହବ ନାହିଁ।
କାରଣ ହଉଛି ମନ ଭିତରେ ଉପାଦାନ ଅଛି, ସେଇ କଥା ଆରମ୍ଭରୁ କହୁଥିଲେ ସତ୍ୱ ରଜ ତମ। ଯଦି ସାତ୍ୱିକ ମନ ହେଇଥିବ ତାହେଲେ ତାର ଧ୍ୟାନ ସମୟ ମନ ହବ। ରାଜସିକ ମନ ହେଇଥିଲେ ସେଇଭଳିଆ ଗୋଟେ ଉତ୍ତେଜନା, ଉଗ୍ରତା, ସେଠୁ ମନ ଯିବ। ଆଉ ତାମସିକ ମନ ହେଇଥିଲେ ସେ ମଧ୍ୟ ସେଭଳିଆ ଏକ ତମ ଭାବ ଭିତରକୁ ମନ ଚାଲିଯିବ। ବର୍ତ୍ତମାନ ମନ କୋଉ ଉପାଦାନ ତିଆରି ହେଇଛି ତାପରେ ନିର୍ଭର କରୁଛି। ଏବଂ ମନ ଭିତରେ ଅଶାନ୍ତ ହବା, ମନ ଭିତରେ ଅସୁଖ ଆସିବା ବା ମନ ଭିତରେ କୋଳାହଳ ହବା, ୟାକୁ ପ୍ରକୃତରେ ଆମେ ନିଜେ ହିଁ କରନ୍ତି, ବାହାରୁ କେହି କରୁନାହାନ୍ତି। ଧରନ୍ତୁ ଆପଣ ଗୋଟେ ଭୋଜିକୁ ଯାଇଛନ୍ତି, ସେ ଭୋଜିରେ ବହୁତ ପ୍ରକାର ଖାଦ୍ୟ ତିଆରି ହେଇଛି, ଆପଣ ସବୁ ଖାଦ୍ୟ ଖାଇପାରିବେ କି? ସେ ସବୁ ଖାଦ୍ୟ ଖାଇବି ମନ କାହିଁ କରିବେ? ଯଦି ଅଧିକ ଖାଦ୍ୟ ଖାଇବେ ପୁଣି ପେଟରେ ବି ଖରାପ ହବ। ସେମିତି ଆମ ମନ ଭିତରେ ଯେତିକି ସାମର୍ଥ୍ୟ ଅଛି, ଆମ ମନ ଭିତରେ ଯେତିକି କ୍ଷମତା ଅଛି, ଆମେ ସେତିକି କଥା ପୁରେଇଲେ ମୁଣ୍ଡ ଠିକ ରହନ୍ତା, ମନ ବି ଠିକ ରହନ୍ତା। ଯେତେବେଳେ ବହୁତ କଥା ଯେତେବେଳେ ମନ ଭିତରେ ପୁରଉଛନ୍ତି, ବହୁତ ଚିନ୍ତା ଆମେ କରୁଛନ୍ତି, ମନ ଅଶାନ୍ତ ହବ କି ନାହିଁ? ଛଟପଟ ହବ କି ନାହିଁ? ଚୁଲିରୁ କାଠକୁ କାଢି ନିଅନ୍ତୁ। ବର୍ତ୍ତମାନ କଡ଼େଇରେ ଯୋଉ ପାଣି ଥିବ, ଆମେ ଦେଖିବେ ପାଣି ଧୀରେ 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 ଶାନ୍ତ ହେଇଯିବ, ପାଣି ଧୀରେ ଧୀରେ ଥଣ୍ଡା ହେଇଯିବ। କାଠ ପୁରେଇଲେ ପାଣି ଗରମ ହେଲା, କାଠ କାଢି ଦେଇଗଲେ ପାଣି ଥଣ୍ଡା ହେଇଗଲା। ବାହାର ଚିନ୍ତା, ବାହାର ଭାବନା ମୁଣ୍ଡରେ ପୁରେଇଲେ ମୁଣ୍ଡ ଗରମ ହେଲା। ବର୍ତ୍ତମାନ ବାହାର ଚିନ୍ତା, ବାହାର ଭାବନାକୁ ମୁଣ୍ଡରୁ ବାହାର କରିଦେବା, ମୁଣ୍ଡ ବି ଥଣ୍ଡା ହେଇଯିବ। ଏଇ କାମ ଯଦି ଆମେ କରିପାରିବା ତାହେଲେ ମନକୁ ଶାନ୍ତ ନୀରବ ରଖିବା ପାଇଁ ଆମେ ସମର୍ଥ ହେବା। ଲେଖାହେଇଛି ମୁକ୍ତି ନିର୍ବିଷ ମନଃ, ମୁକ୍ତି ନିର୍ବିଷ ମନ, ବନ୍ଧନ ନିର୍ବିଷ ମନ ବୋଲି କୁହାହଉଛି, ମୁକ୍ତି ନିର୍ବିଷ ମନ ବୋଲି କୁହାହଉଛି। ମନ ହଉଛି ସେଇ ଯିଏ ବନ୍ଧନରୁ ଯିଏ ମୁକ୍ତ ହୁଏ। ଆମ ମନ ପରା ବିଭିନ୍ନ ବନ୍ଧନ ଭିତରେ ଅଛି, ଆଉ ସେ ବନ୍ଧନ ଆମକୁ କିଏ ବାହାରୁ ଦେଇଛନ୍ତି ନା ଆମେ ନିଜେ ବନ୍ଧନ ବାନ୍ଧିଛନ୍ତି? ମଣିଷ ନିଜେ ବନ୍ଧନ ବାନ୍ଧିଛି, ନାଁଟା ଦଉଛି ମତେ ବାହାରେ କିଏ ବାନ୍ଧିଛନ୍ତି? ଆପଣ କହନ୍ତୁ, ଘର, ପରିବାର, ପୁତ୍ର, କନ୍ୟା, ସମ୍ପତ୍ତି, ଜମିବାଡି, ଏଇଟା ପାଇଁ ଦିନ ରାତି ଆମେ ଚିନ୍ତା କରୁନି, ଏହା ବନ୍ଧନ ନା ମୁକ୍ତି? ଦିନ ରାତି ପରିବାର କଥା, ପୁତ୍ର କଥା, ସ୍ତ୍ରୀ କଥା, ସ୍ୱାମୀ କଥା, ପୁଅ ଝିଅ କଥା, ଜମିବାଡି କଥା, ଏଇ ବିଷୟରେ ମଣିଷ ଯେତେ ଚିନ୍ତା କରୁଛି, ଏଇଟା ଧୀରେ ଧୀରେ ବନ୍ଧନ ଆଡକୁ ବେଶୀ ଯାଉଛି ନା ମୁକ୍ତି ଆଡକୁ ବେଶୀ ମନ ଯାଉଛି? ଆଉ ମଣିଷ ନିଜେ ତ ବନ୍ଧନରେ ପଡୁଛି, ମୁକ୍ତିର ନା କାହିଁ କହୁଛି? ଆମେ ଜୀବନ ସାରା ସେଇ ବନ୍ଧନର କର୍ମ କରିବା, ପରବର୍ତ୍ତୀ ସମୟରେ ମୁକ୍ତି। ମୁକ୍ତି କେମିତି ଜଣେ ଆଶା କରିବ? ବର୍ଷ ସାରା ପାଠ ପଢିବାନି, ପରୀକ୍ଷା ବେଳେ କହିବା ପରୀକ୍ଷାର ନମ୍ବର ଭଲ ଆସିଲାନି, ପରୀକ୍ଷାର ନମ୍ବର କେମିତି ଆସିବ? ବର୍ଷ ସାରା ଆମେ ପାଠ ପଢିଛନ୍ତି କି? ଏଇଟା ହେଲା ପ୍ରଶ୍ନ। ତେଣୁ ମନକୁ ନୀରବ କରିବା ପାଇଁ, ମନକୁ ଶାନ୍ତ କରିବା ପାଇଁ ଆମେ ସେମିତି କିଛି କଥା କରିଛନ୍ତି କି? ଯଦି ସେମିତି କିଛି କଥା କରୁନାହାନ୍ତି ତାହେଲେ ମନ ଭିତରେ ନୀରବତା, ଶାନ୍ତ ଗୁଣ କେମିତି ଆସିବ? ଶ୍ରୀ ଅରବିନ୍ଦ ଯେତେବେଳେ ତାଙ୍କ ରୁମରେ ବସିଲେ, ମୁକୁନ୍ଦ ବୋଲି ଜଣେ ବ୍ୟକ୍ତି ଆସିଲେ, ସେ ଜଣେ ସୁନ୍ଦର ଚିତ୍ରକର। ସିଏ ଆସିକି ଦିନେ ଶ୍ରୀ କହିଲେ, ମୁଁ ଆପଣଙ୍କର ଗୋଟେ ଚିତ୍ର ଆଙ୍କିବି, ଆପଣ ବାହାରେ ଆସିକି ଟିକେ ବସନ୍ତୁ ଚେୟାର ଉପରେ। ସନ୍ଧ୍ୟା ସମୟ 4:30 5ଟା ପୂର୍ବରୁ ଏ ସମୟ ଥିଲା, ତେଣୁ ଘର ଭିତରେ ପ୍ରଚୁର ଆଲୋକ କାଳେ ମିଳିବନି ବୋଲି ଶ୍ରୀ ଅରବିନ୍ଦଙ୍କୁ ଅନୁରୋଧ କଲେ, ଆପଣ ବାହାରେ ଚେୟାର ଟିକେ ବସନ୍ତୁ, ମୁଁ ଆପଣଙ୍କୁ ଗୋଟେ ଚିତ୍ର ଆଙ୍କିବି। କାଠ ଚେୟାରରେ ପକେଇ ଦିଆଗଲା। ଶ୍ରୀ ଅରବିନ୍ଦ ସେ କାଠ ଚେୟାରରେ ବସିଲେ। ମୁକୁନ୍ଦ ତାଙ୍କ ପାଦ ପାଖରେ ବସିକି ଶ୍ରୀ ଅରବିନ୍ଦଙ୍କୁ ଚାହୁଁଥିଲେ, ଚିତ୍ର ଆଙ୍କୁଥିଲେ, ଚାହୁଁଥିଲେ, ଚିତ୍ର ଆଙ୍କୁଥିଲେ, ଚାହୁଁଥିଲେ, ଚିତ୍ର ଆଙ୍କୁଥିଲେ। ପାଖାପାଖି 1.5 ଘଣ୍ଟା କାଳ ଶ୍ରୀ ଅରବିନ୍ଦ ସେମିତି ଚିତ୍ର ଚେୟାରରେ ବସିଥାନ୍ତି, ଇଏ ଚିତ୍ର ସେମିତି ଆଙ୍କିବାରେ ଲାଗିଗଲେ। 1.5 ଘଣ୍ଟା ପରେ ମୁକୁଳ ଦେବ ଶ୍ରୀଙ୍କ ହାତକୁ ସେ ଚିତ୍ରଟି ବଢେଇ ଦେଲେ ଏବଂ କହିଲେ, ପ୍ରଭୁ ଆପଣ ୟା ତଳେ ଟିକେ ଦସ୍ତଖତ କରିଦିଅନ୍ତୁ। ଶ୍ରୀ ଅରବିନ୍ଦ ଦସ୍ତଖତ କରିଦେଲେ। ମୁକୁଳ ଦେବ ଲେଖିଛନ୍ତି ତାଙ୍କ ଲେଖାରେ, 1.5 ଘଣ୍ଟା କାଳ ମୁଁ ଶ୍ରୀ ଅରବିନ୍ଦଙ୍କ ମୁହଁକୁ ବାରମ୍ବାର ବାରମ୍ବାର ଚାହୁଁଥିଲି, ଥରେ ବି ଦେଖିପାରିନି ଯେ ତାଙ୍କ ଆଖିର ପଲକ ପଡ଼ିବ। ଯୋଉ ବ୍ୟକ୍ତି ଜୀବନରେ 1.5 ଘଣ୍ଟା କାଳ ନିର୍ନିମେଷ ଭାବରେ ଚାହିଁଥିଲେ, ଅପଲକ ନୟନରେ ଚାହିଁଥିଲେ, ଆଖିର ପଲକ ଯାହାର ପଡୁନଥିଲା, ଏ ବ୍ୟକ୍ତି ଜୀବନରେ କାହିଁକି ମହାପୁରୁଷ ହେବେନି? କେତେ ଏକାଗ୍ରତାର ଶକ୍ତି, ଏତେ ଏକାଗ୍ର ଥିଲେ ଶ୍ରୀ ଅରବିନ୍ଦ, ତାଙ୍କର ଆଖିର ପଲକ ପଡୁନଥିଲା। ଆଉ ମା ତ କହନ୍ତି ଶ୍ରୀ ଅରବିନ୍ଦ ଯୁଦ୍ଧ ସମୟରେ ଦିନ 9ଟା 10ଟା ବେଳେ ତାଙ୍କ ବିଛଣାରେ ବସିଯାଆନ୍ତି, 4ଟା 4:30 ପର୍ଯ୍ୟନ୍ତ ସେ ଘରକୁ ଆଉ କେହି ଯାଆନ୍ତିନି। ଏପରିକି ଚମ୍ପଲାଲଙ୍କୁ ମଧ୍ୟ ମନା କରିଥିଲେ ଶ୍ରୀ ଅରବିନ୍ଦ ତମେ ଡିଷ୍ଟର୍ବ କରିବ ନାହିଁ। ମଝିରେ କେବଳ ମା ଯାଆନ୍ତି, ଖାଲି ପଇଡ଼ ପାଣି ଗ୍ଲାସ ଦିଅନ୍ତି। ଶ୍ରୀ ଅରବିନ୍ଦ ଟିକେ ପଇଡ଼ ପାଣି ଗ୍ଲାସ ପିଇ ସାରିଲା ପରେ ତାଙ୍କ ଦେହର ଝାଳକୁ ମା ନିଜେ ପୋଛି ଦିଅନ୍ତି। ସେତେବେଳେ ଚମ୍ପଲାଲ ମା ଡାକନ୍ତି, ଚମ୍ପଲାଲ ଯାଇକି ତାଙ୍କ ଦେହରୁ ଟିକେ ଝାଳ ପୋଛି ଦିଅନ୍ତି। ପୁଣି ଶ୍ରୀଅରବିନ୍ଦ ଏକାଗ୍ର ହେଇ ବସିଛନ୍ତି ସେ ଆସନ ଉପରେ। ତାମାନେ ଧ୍ୟାନସ୍ଥ ହେଇକି ସେ କଣ ଦେଖନ୍ତି, ଜାପାନ, ନ୍ୟୁୟର୍କ, ଟୋକିଓ, ସାରା ବିଶ୍ୱକୁ ଦେଖନ୍ତି। ଏଇ ଥିଲା ଶ୍ରୀଙ୍କ ଏକାଗ୍ରତା। ଆପଣ କହିବେ କି ଶ୍ରୀଙ୍କର ଏକାଗ୍ରତା ଇଏ ଗୋଟିଏ ଦିନ ହାସଲ କରିଥିବେ? ଇଂଲଣ୍ଡରେ ପାଠ ପଢିଲା ବେଳେ ବହି ଲେଖା ହେଇଛି, ସେ ଯୋଉ ସପ ଉପରେ ବସି ପାଠ ପଢୁଥିଲେ, ସୂର୍ଯ୍ୟଙ୍କର କିରଣ ତାଙ୍କ ଦେହରେ ବାଜିକି ଝାଳ ବୋହିଗଲେ ମଧ୍ୟ ସେ ଜାଣିପାରୁନଥିଲେ, ଗୋଟେ ଝାଳର ଧାର ବୋହି ଯାଉଥିଲା। ସେମିତି ଏକାଗ୍ରତା ସବୁ ପଢୁଥିଲେ। ନୀରବତାରେ ଏମିତି ତଲ୍ଲୀନ ହେଇଯାଉଥିଲେ, ତାଙ୍କ ଚାରିପଟରେ କଣ ଘଟିଲେ ମଧ୍ୟ ସେ ଜାଣିପାରୁନଥିଲେ। ଆଉ ଶୀର୍ଷାସନ କଲାବେଳେ ସେତେବେଳେ ମୁଣ୍ଡ ତଳକୁ ଯେତେବେଳେ ଗୋଡ ଉପରକୁ କରି ଶୀର୍ଷାସନ କରୁଥିଲେ, ପାଖାପାଖି ଘଣ୍ଟାଏ କାଳ ଦଣ୍ଡ ବୈଠକ ଶୀର୍ଷାସନ ଶ୍ରୀଅରବିନ୍ଦ ଗୋଟିଏ ଘଣ୍ଟା କାଳ ବି କରୁଥିଲେ। ଏଇ ସବୁ କଥା ଜୀବନରେ ହାସଲ କରିଥିଲେ। ପୁଣି ପରବର୍ତ୍ତୀ ସମୟରେ ବିଷ୍ଣୁ ଭାସ୍କର ଲେଲେଙ୍କ ପାଖରୁ ମନକୁ ନୀରବ କରିବା ଶିଖିଲେ, ପୁରାପୁରି ମନ ଶାନ୍ତ ନୀରବ ହେଇଗଲା। ଘଣ୍ଟା ଘଣ୍ଟା ନୁହଁ, ଦିନ ଦିନ ଧରିକି ସେ ନୀରବତାର ଏକାଗ୍ରତା ସହିପାରୁଥିଲେ। ଏଇ ଅଭ୍ୟାସ କଲେ ଜଣେ ଜୀବନରେ କାହିଁକି ନୀରବତା ଏକାଗ୍ରତା କାହିଁକି ଆଣିପାରିବନି? ଇଏ ସାଧନାଗତ ଜିନିଷ, ୟାକୁ ବ୍ୟକ୍ତି ଜୀବନ ପ୍ରାକ୍ଟିସ କଲେ ନିଶ୍ଚୟ ଏକାଗ୍ରତା ଆସିବ। ଏବଂ ଏହା ବି କୁହାଯାଇଛି, ଋଷିମାନଙ୍କର ନୀରବତା ହିଁ ସଂସାରର କଲ୍ୟାଣ ଲାଗେ। ଯୋଉ ବ୍ୟକ୍ତି ଯେତେ ନୀରବ ରହିବ, ସେ ସଂସାର ସେତେ କଲ୍ୟାଣ ଲାଗିବ। କାହିଁକି ନା ନୀରବ ମନ ଭିତରେ ଜ୍ଞାନଟା ସୃଷ୍ଟି ହେବ ଯେ। ମନ ଯେତେ ନୀରବ ରହିବ, ଯେତେ ଶାନ୍ତ ରହିବ, ତାରି ଭିତରେ ଜ୍ଞାନଟା ସେତିକି ଆସିବ। ଭଗବାନ କୃଷ୍ଣ କହିଲେ ଦିଟା କାମ କର, ମନ ନୀରବ ରହିବ, ଶାନ୍ତ ରହିବ। ଦିଟା କାମ ପାଇଁ ସେ କହୁଛନ୍ତି, ଅଭ୍ୟାସ କୌନ୍ତେୟ ବୈରାଗ୍ୟ ତ ଗୃହ୍ୟତେ। ଅଭ୍ୟାସ ସବୁଦିନ ଯଦି ଧ୍ୟାନ କରେ, ଯଦି ଅଭ୍ୟାସ କରେ, ସବୁଦିନ ଯଦି ଜଣେ ଭଲ ବହି ପଢେ, ସବୁଦିନ ଯଦି ନିଜ ମନକୁ ନୀରବ ରହିବାକୁ ଚେଷ୍ଟା କରେ, ଏଇ ଅଭ୍ୟାସ ହିଁ ଧୀରେ ଧୀରେ ଆଗକୁ ନେଇଯିବ। ଆଉ ଦ୍ୱିତୀୟ କଥା ହଉଛି ବୈରାଗ୍ୟ। ବୈରାଗ୍ୟ ମାନେ ଆମର ଯେତିକି ଆବଶ୍ୟକ, ଆମେ ଯେତିକି ଜିନିଷ ଚଳିପାରିବା, ସେତିକି ଜିନିଷ ସନ୍ତୁଷ୍ଟ ରହିଲେ ତାହେଲେ ଆମ ଭିତରେ ବେଶୀ କାମନା ବଢିବ ନାହିଁ, ବେଶୀ ଆସକ୍ତି ଜନ୍ମ ହେବ ନାହିଁ। ଆଉ ଆସକ୍ତି କାମନା ଯଦି ବଢିଲା, ମନ ବେଶୀ ବିଚଳିତ ହେବ, ମନ ବେଶୀ ବାହାର ଆଡ଼କୁ ଯିବ। ଜଣେ କେମିତି ସ୍ଥିର, ଜଣେ କେମିତି ଶାନ୍ତ ରହିବ ଏବଂ କେମିତି ଏକାଗ୍ରତା ଆସିବ? ପଚାରୁଛନ୍ତି ଯୋଉ ପ୍ରଶ୍ନ, ଏକାଗ୍ରତା ଆମର କେମିତି ଆସିବ? ଲେଖାଯାଇଛି ସମକାୟମ ଶିରୋଗ୍ରୀବମ। ଆପଣ ଯଦି ଏକାଗ୍ରତା ଚାହୁଁଛନ୍ତି ଜୀବନରେ, ବସିଲା ବେଳେ ସିଧା ହେଇକି ବସିବେ। ପୂଜା ହେଇକି ବସିବା, ଅଣ୍ଟାକୁ ଭାଙ୍ଗିକି ବସିବା, ନଇଁକି ବସିବା, ଏମିତି ସାରା ଜନ୍ମ ଚାଲିଗଲେ ଏକାଗ୍ରତା ଆସିବ ନାହିଁ। ଋଷିମାନେ ସେଥିପାଇଁ ସିଧା ବସୁ ଲେଖା ହେଇଛି ସମକାୟମ, ଦେହକୁ ସିଧା କରି ବସ। ଶିରୋଗ୍ରୀବମ, ମୁଣ୍ଡ ବି ସିଧା ରହୁ, ବେକ ବି ସିଧା ରହୁ। ବେକଟା ବି ସିଧା ରହିବ, ମୁଣ୍ଡ ବି ସିଧା ରହିବ, ମେରୁଦଣ୍ଡ ବି ସିଧା ରହିବ। ସମକାୟମ ଶିରୋଗ୍ରୀବମ ଧାରଣ, ଗୋଟେ ଅଚଳ ଭାବନାରେ, ଗୋଟେ ସ୍ଥିର ଭାବନାରେ ମନକୁ ଏମିତି ଶାନ୍ତ ନୀରବ ନିଶ୍ଚଳ କରିକି ଜଣେ ସବୁଦିନ ଖାଲି ବସିବା ପ୍ରାକ୍ଟିସ କରୁ, ଧୀରେ ଧୀରେ ସେଥିରେ ଏକାଗ୍ରତା ବଢିବ। ଆଉ ଏକାଗ୍ରତା ବଢିବା ପାଇଁ ପୁଣି କୁହାଯାଏ ଯଥା ଦୀପ ନିବାତସ୍ଥୁ। ଗୋଟେ ପବନ ବହୁ ନଥିବା ସ୍ଥାନରେ ଦୀପଟେ ଜଳିଲେ ଯେମିତି ଦୀପର ଶିଖା ଯେମିତି ଉପରକୁ ଉଠେ, ପବନ ବହୁଥିବା ସ୍ଥାନରେ ଦୀପ ଜଳିଲେ ଦୀପ ଲିଭିଯିବ ବା ତା ଶିଖା ହଲଚଲ ହେଇଯିବ। ସେମିତି ଯିଏ ନୀରବ ଚାହିଁବ ବା ଏକାଗ୍ରତା ଚାହିଁବ, ଗୋଟେ ଭଲ ପରିବେଶ ସେ ତିଆରି କରୁ। ଧରନ୍ତୁ ଆପଣଙ୍କ ସମ୍ମୁଖରେ ସିନେମା ଗୀତ ବାଜୁଥିବ କି କିଛି ଅଶ୍ଳୀଳ ନାଚ ହଉଥିବ, ସେଠି ଆପଣ କହିବେ ମୁଁ ଏକାଗ୍ର ହେବି, ନୀରବ ହେବି, ସେଟା କେମିତି ସମ୍ଭବ? ଆପଣ ସେ ଗୋଟେ ପରିବେଶ ତିଆରି କରିବେ, ସେଟା ବାତାବରଣ ତିଆରି କରିବେ। ଆପଣ ସାଙ୍ଗସାଥି, ଆପଣ ପରିବେଶ ଏମିତି ତିଆରି କରିବେ ଯେମିତି ଆପଣ କେହି ଡିଷ୍ଟର୍ବ କରିବା ପାଇଁ କେହି ନଥିବେ। ଏହାଦ୍ୱାରା କଣ ହବ? ଆପଣ ଧୀରେ ଧୀରେ ମନକୁ ଶାନ୍ତ ନୀରବ କରିବା ଚେଷ୍ଟା କରିବେ ଏବଂ ଏଇ ନୀରବତା ମାଧ୍ୟମରେ ଏମିତି ଗୋଟେ ସମୟ ଆସିବ, ସେଇ ନୀରବତାରେ ହିଁ ଭଗବାନ ବୁଦ୍ଧ ବୁଦ୍ଧତ୍ୱ ପ୍ରାପ୍ତି ହେଲେ। ସେଇ ନୀରବତାରେ ନ୍ୟୁଟନ ମାଧ୍ୟାକର୍ଷଣ ଶକ୍ତି ଆବିଷ୍କାର କଲେ। ସେଇ ନୀରବତା ବଳରେ ନିଜେ ମା ସମଗ୍ର ଜଗତର ମୂଳ ଶକ୍ତିକୁ ଆବିଷ୍କାର କଲେ ଏବଂ ସେଇ ନୀରବତା ବଳରେ ଶ୍ରୀ ଅରବିନ୍ଦ ପଣ୍ଡିତର କୋଠରୀ ଭିତରେ 40 ବର୍ଷ ରହିକି ସାରା ବିଶ୍ୱକୁ ନିୟନ୍ତ୍ରଣ କଲେ, ଅତିମାନ ଶକ୍ତି ଆଣିଲେ। ଏ ସବୁ ତାର ଅନେକ ଦିଗ ସବୁ ଆଲୋଚନା ଅଛି। ତ ଆମେ ଚେଷ୍ଟା କରିବା, ନୀରବତାର ଅସୀମ ଶକ୍ତି ଅଛି, ଅଫୁରନ୍ତ ଶକ୍ତି ଅଛି। କେମିତି ଆମେ ତାକୁ ଜୀବନ ହାସଲ କରିବା, ଏହା ଯଦି ସବୁ ଆମର ଅଭ୍ୟାସ ନିର୍ଭର କରୁଛି। ଆମେ ଯେତିକି ଅଭ୍ୟାସ କରିବା, ଆମ ଜୀବନ ଭିତରେ ଏଇ ସବୁ କଥା ଆସିବ। ଆହୁରି ଅନେକ ପ୍ରଶ୍ନ ଅଛି, ତେଣୁ ସବୁ ପ୍ରଶ୍ନ ଉତ୍ତର ଦେବା ସମ୍ଭବ ହବ ନାହିଁ। ଯଦି ପୁଣି କେବେ ଯଦି ଆମେ ପରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଯଦି ପୁଣି ଅବକାଶ ମିଳେ, ଆମେ ଆଉ ଅନ୍ୟ କିଛି ପ୍ରଶ୍ନ ପୁଣି କରିବା ଚେଷ୍ଟା କରିବା। ତେଣୁ ଏଇ ଯୋଉ କିଛି ପ୍ରଶ୍ନ ଉତ୍ତର ଆଜି ଆମେ ଆପଣଙ୍କ ସମ୍ମୁଖରେ ରଖିଲୁ, ଏଇ ପ୍ରଶ୍ନକୁ କିଛି ଭାବୁଛି, ଆଶା କରୁଛି ଆପଣ ଉତ୍ତରକୁ ପାଇକି ସନ୍ତୁଷ୍ଟ ପାଇଁ ମନକୁ ବୁଝେଇ ଦେବେ। ଆଉ ଯଦି ଆମେ କିଛି ଚାହାନ୍ତି ଉତ୍ତର, ଆହୁରି ଅଧିକ ବହି ପଢିବା, ଆହୁରି ଅଧିକ ଆଲୋଚନା ମଧ୍ୟ ଶୁଣିବା, ନିଜ ଭିତରେ ମଧ୍ୟ ଆହୁରି ଅନୁସନ୍ଧାନ କରିବା। ଏମିତି ଅନୁସନ୍ଧାନ କରୁ କରୁ ପ୍ରାୟତଃ ସବୁ ପ୍ରଶ୍ନ ଉତ୍ତର ନିଜ ଭିତରେ ବି ଅଛି। ନିଜ ଭିତରକୁ ଆମେ ପଚାରିଲେ ବହୁତ କଥାର ଉତ୍ତର ଚାଲି ଆସିବ। ଯଦି ନିଜ ଭିତରେ ଉତ୍ତର ଆସୁନାହିଁ, ତାହେଲେ ବହିପତ୍ର ସାହାଯ୍ୟ ନେବା, ଏମିତି ଆଲୋଚନାର ସାହାଯ୍ୟ ନେବା ଏବଂ ଏଇଭଳିଆ ବାତାବରଣ ଆମେ ତିଆରି କଲେ ଧୀରେ ଧୀରେ ଆମ ଭିତରେ ଆହୁରି ଜ୍ଞାନ ପୁରା ବଢିବ ଏବଂ ସାଧନା ଦିଗରେ ଇଏ ଆମକୁ ବହୁତ ସହାୟତା ଦେବ, ବହୁତ ଆଗକୁ ନେବାରେ ସାହାଯ୍ୟ କରିବ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ, ଅଶେଷ ଅଶେଷ ଧନ୍ୟବାଦ। ଆଜି ସେଠି ପ୍ରବଳ ବର୍ଷା ହେଉଛି, ବିଜୁଳି ଘଡଘଡି ଭିତରେ ବି ଆପଣ।